ଆତ୍ମା ପ୍ରଣାମ, ନମସ୍କାର। ପ୍ରିୟ ଶ୍ରୋତା ବନ୍ଧୁମାନେ, ଆଜି ପୁଣି ଥରେ ଆମେ ଆରମ୍ଭ କରିବା ଡକ୍ଟର ଜୋସେଫ ମର୍ଫିଙ୍କ ଦ୍ୱାରା ଲିଖିତ ଆପଣଙ୍କ ଅବଚେତନ ମନର ଶକ୍ତି, ଯେଉଁଟାକି Odia translation of the international best seller ଭାବରେ ଖ୍ୟାତି ହେଇଛି, ଯେଉଁଟାକି ଆମର The Power of Your Subconscious Mind ବହିରୁ ଓଡ଼ିଆ ଅନୁବାଦ ହେଇଛି। ଆମେ ପ୍ରଥମ ପାଠରେ ଶୁଣିଥିଲେ ଯେ ଏଇ ବହିଟା ଆମକୁ କାହିଁକି ଦରକାର ଏବଂ ପ୍ରଥମ ପାଠର ଆଲୋଚନା ଆମେ କରିଥିଲେ। ପ୍ରଥମ ଅଧ୍ୟାୟରେ ଯେଉଁଟା ଥିଲା ତାହା ହେଉଛି ଆପଣଙ୍କ ଭିତରେ ନିହିତ ସମ୍ପତ୍ତିର ଗନ୍ତାଘର, ସେ ବିଷୟରେ ଆମେ ଶୁଣିଥିଲେ। ତେବେ ଆସନ୍ତୁ ଶୁଣିବା ବର୍ତ୍ତମାନ ଅଧ୍ୟାୟ 2, ଯେଉଁଟାକି ଆପଣଙ୍କ ମସ୍ତିଷ୍କ କିପରି କାମ କରେ ସେ ବିଷୟରେ ଆମେ ଶୁଣିବା। ତ ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କ ପାଖରେ ବୋଧ ହୁଏ ବହିଟା ନଥିବ, ତେଣୁ ମନ ଧ୍ୟାନ ଦେଇକି ଆମେ ଶୁଣିବା ଏବଂ ଏଥିରୁ ଆମ ପାଇଁ ଯେଉଁଟା ଦରକାର ଆମ ଜୀବନରେ ତାକୁ ଆମେ ପ୍ରୟୋଗ କରିବା। ବହୁତ ବଢ଼ିଆ ବହିରେ ଲେଖା ହେଇଛି। ମୁଁ ଚାହୁଁଛି ଏଇ ପାଠଟା ସମସ୍ତଙ୍କ ପାଖକୁ ପହଞ୍ଚୁ, ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଦି ଭଲ ଲାଗିବ ଏଇ ଭିଡ଼ିଓଟା ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, ଯାହାଫଳରେ କି ଆମର ପ୍ରତ୍ୟେକ ସାଙ୍ଗସାଥିମାନଙ୍କ ପାଖକୁ ଏଇ ବିଷୟଟା ଆମେ ପହଞ୍ଚେଇ ପାରିବା ଏବଂ ନିଜର ଅବଚେତନର ମନର ଶକ୍ତି ବଳରେ ଆମେ ଆମ ଜୀବନର ଅନେକ କିଛି କାମ କରିପାରିବା, ଉନ୍ନତି କରିପାରିବା, ସକ୍ସେସ୍ ହୋଇପାରିବା। ତାହେଲେ ଅଧ୍ୟାୟ 2, ଆପଣଙ୍କ ମସ୍ତିଷ୍କ କିପରି କାମ କରେ, ଚେତନ ଏବଂ ଅବଚେତନ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆପଣଙ୍କର ସବୁଠୁ ମୂଲ୍ୟ ସମ୍ପତ୍ତି ହେଉଛି ଆପଣଙ୍କର ମନ। ଏହା ସବୁବେଳେ ଆପଣଙ୍କ ପାଖରେ ରହିଛି, କିନ୍ତୁ ଏହାର ଚମତ୍କାରୀ ଶକ୍ତି ମଧ୍ୟ ଆପଣଙ୍କର ହୋଇପାରିବ ଯଦି ଆପଣ ଏହାକୁ ବ୍ୟବହାର କରିବା ଶିଖିପାରିବେ। ଯେମିତି ଆମେ ଜାଣିଛୁ, ମନର ଦୁଇଟି ସ୍ତର ରହିଛି, ଚେତନ କିମ୍ବା ଯୁକ୍ତିସଙ୍ଗତ ସ୍ତର ଏବଂ ଅବଚେତନ କିମ୍ବା ଅଯୌକ୍ତିକ ସ୍ତର। ଆପଣ ନିଜ ଚେତନ ମନ ସାହାଯ୍ୟରେ ଚିନ୍ତା କରନ୍ତି ଏବଂ ଅଭ୍ୟାସଗତ ଭାବରେ ଯାହା ସବୁ ଚିନ୍ତା କରନ୍ତି ସେଗୁଡ଼ିକୁ ଅବଚେତନ ମନ ଭିତରକୁ ଭେଦ କରିଯାଏ। ଏବଂ ତାହା ଆପଣଙ୍କ ଚିନ୍ତାଧାରାର ସ୍ୱଭାବ ଅନୁଯାୟୀ ସୃଜନ କରିଥାଏ। ଆପଣଙ୍କ ଆବେଗ ଗୁଡ଼ିକର ଆସନ ହେଉଛି ଆପଣଙ୍କ ଅବଚେତନ ମନ। ଏହା ସୃଜନଶୀଳ ମନ। ଆପଣ ଯଦି ଭଲ କଥା ଚିନ୍ତା କରିବେ, ଭଲ ହେବ। ଆପଣ ଖରାପ କଥା ଚିନ୍ତା କଲେ ଖରାପ ହେବ। ଆପଣଙ୍କ ମନ ଏହିପରି ଭାବରେ କାମ କରେ। ମନେ ରଖିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଥରେ ଅବଚେତନ ମନ କୌଣସି ଚିନ୍ତାଧାରାକୁ ଗ୍ରହଣ କଲେ ଏହା ତା ଉପରେ କାମ କରିବା ଆରମ୍ଭ କରେ। ଏହା ଏକ ଆଶ୍ଚର୍ଯ୍ୟଜନକ ସତ୍ୟ ଅଟେ ଯେ ଅବଚେତନ ମନର ନିୟମ ଭଲ ଏବଂ ମନ୍ଦ ପାଇଁ ସମାନ ଭାବରେ କାମ କରେ। ଏହି ନିୟମ ନକାରାତ୍ମକ ଉପାୟରେ ପ୍ରୟୋଗ କରାଗଲେ ବିଫଳତା, ନିରାଶା ଏବଂ ଦୁଃଖ ଆଣିଦିଏ। ଯେତେବେଳେ ଆପଣଙ୍କର ଅଭ୍ୟାସଗତ ଚିନ୍ତାଧାରା ସୁସଙ୍ଗତ ଏବଂ ଗଠନାତ୍ମକ ହେବ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ଆପଣଙ୍କୁ ସଫଳତା ଏବଂ ସମୃଦ୍ଧି ମଧ୍ୟ ମିଳିବ। ସଠିକ୍ ଦିଗରେ ଚିନ୍ତା କଲେ ଏବଂ ଅନୁଭବ କଲେ ନିଶ୍ଚିତ ଭାବରେ ମାନସିକ ଶାନ୍ତି ଏବଂ ସୁସ୍ଥ ଶରୀର ପ୍ରାପ୍ତି ହେବ। ଆପଣ ମାନସିକ ସ୍ତରରେ ଯାହା ଦାବି କରିବେ ଏବଂ ସତ ବୋଲି ମନେ କରିବେ, ଅବଚେତନ ମନ ତାହା ଗ୍ରହଣ କରିବ ଏବଂ ଆପଣଙ୍କ ଅନୁଭୂତିରେ ଉପସ୍ଥାପନ କରିବ। ଆପଣଙ୍କୁ କେବଳ ଅବଚେତନ ମନକୁ ନିଜ ଚିନ୍ତାଧାରା ଗ୍ରହଣ କରିବାକୁ ଦେବାକୁ ହେବ।
ଥରେ ତାହା ହେବା ପରେ ଅବଚେତନ ମନର ନିୟମ ଆପଣଙ୍କ ଇଚ୍ଛା ଅନୁସାରେ ସୁଖ, ସ୍ୱାସ୍ଥ୍ୟ, ଶାନ୍ତି ଏବଂ ସମୃଦ୍ଧି ଆଣିଦେବ। ଆପଣ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଅବଚେତନ ମନ ବିଶ୍ୱସ୍ତ ଭାବରେ ତା ଉପରେ ପ୍ରଭାବ ପକାଇଥିବା ଚିନ୍ତାଧାରା ଅନୁଯାୟୀ କାମ କରିବ। ମନର ଏହା ହିଁ ନିୟମ ଯେ ଆପଣ ନିଜ ଅବଚେତନ ମନଠାରୁ ଯେଉଁ ପ୍ରତିକ୍ରିୟା କିମ୍ବା ଉତ୍ତର ପାଇଥାନ୍ତି, ତାହା ଆପଣଙ୍କର ଚେତନ ମନର ଚିନ୍ତାଧାରାର ସ୍ୱଭାବ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ମନୋବିଜ୍ଞାନୀ ଏବଂ ମାନସିକ ରୋଗର ଚିକିତ୍ସକମାନେ ଦେଖିଛନ୍ତି ଯେ ଚିନ୍ତାଧାରା ଗୁଡ଼ିକ ଅବଚେତନ ମନକୁ ଜଣାଯିବା ସମୟରେ ମସ୍ତିଷ୍କର କୋଷଗୁଡ଼ିକ ଉପରେ ଏକ ପ୍ରକାର ଛାପ ପଡ଼ିଥାଏ। ଆପଣଙ୍କ ଅବଚେତନ ମନ କୌଣସି ଚିନ୍ତାଧାରାକୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ତୁରନ୍ତ ଏହାକୁ କାମରେ ଲଗାଇବା ପାଇଁ ଆଗଭର ହୋଇଥାଏ। ଚିନ୍ତାଧାରା ସହ ମିଶି କାମ କରିବା ସମୟରେ ଉଦ୍ଦେଶ୍ୟ ସାଧନ ପାଇଁ ସାରା ଜୀବନ ଆପଣ ଏକତ୍ରିତ କରିଥିବା ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରେ। ଆପଣଙ୍କ ଭିତରେ ଅନ୍ତର୍ନିହିତ ଅସୀମ ଶକ୍ତି, କ୍ଷମତା ଏବଂ ଜ୍ଞାନକୁ ଉପଯୋଗ କରି ପ୍ରକୃତିର ସମସ୍ତ ନିୟମକୁ କାମରେ ଲଗାଇଥାଏ। ବେଳେବେଳେ ଲାଗେ ଯେପରି ଆପଣଙ୍କ କଷ୍ଟ ସବୁର ତୁରନ୍ତ କୌଣସି ସମାଧାନ ବାହାରି ଆସିବ, କିନ୍ତୁ ପୁଣି ବେଳେବେଳେ ଉଦ୍ଦେଶ୍ୟ ସାଧନ ପାଇଁ ଦିନେ, ସପ୍ତାହେ କିମ୍ବା ଅଧିକ ସମୟ ଲାଗିଯାଏ। ତାର ଉପାୟ ଜାଣିବା ସମ୍ଭବ ହୋଇନଥାଏ। ଚେତନ ଏବଂ ଅବଚେତନ ମନ ମଧ୍ୟରେ ପାର୍ଥକ୍ୟ ବର୍ତ୍ତମାନ ଆମେ ଶୁଣିବା। ଆପଣ ମନେ ରଖିବା ଉଚିତ ଯେ ଚେତନ ଏବଂ ଅବଚେତନ ଦୁଇଟି ଅଲଗା ମନ ନୁହନ୍ତି। ସେଗୁଡ଼ିକ ଗୋଟିଏ ମନ ଭିତରେ ଚାଲିଥିବା କାର୍ଯ୍ୟକଳାପର ଦୁଇଟି ଗୋଲକ ମାତ୍ର। ଆପଣଙ୍କ ଚେତନ ମନ ହେଉଛି ଯୁକ୍ତିସଙ୍ଗତ ମନ। ଏହା ମନର ସେହି ପର୍ଯ୍ୟାୟ ଯାହା ଚୟନ କରେ। ଉଦାହରଣ ସ୍ୱରୂପ, ଆପଣ ନିଜ ବହି, ଘର ଏବଂ ଜୀବନସାଥୀ ଇତ୍ୟାଦି ଚୟନ କରିଥାନ୍ତି। ଆପଣ ଚେତନ ମନ ସାହାଯ୍ୟରେ ସମସ୍ତ ନିଷ୍ପତ୍ତି ନେଇଥାନ୍ତି। ଅନ୍ୟ ପକ୍ଷରେ ଆପଣ ଚେତନ ଭାବରେ କୌଣସି ଚୟନ ନ କରି ମଧ୍ୟ ଆପଣଙ୍କ ହୃଦୟ ଆପେ ଆପେ କାମ କରି ଚାଲିଛି। ଯେମିତି ହଜମ କ୍ରିୟା, ରକ୍ତ ସଞ୍ଚାଳନ ଏବଂ ନିଶ୍ୱାସ ପ୍ରଶ୍ୱାସ, ଏସବୁ କାମ ମଧ୍ୟ ଆପଣଙ୍କର ନିୟନ୍ତ୍ରଣ ବିନା ଅହରହ ଜାରି ରହିଛି। ଅବଚେତନ ମନ ଉପରେ ଯେଉଁ ଛାପ ପଡ଼ିଥାଏ କିମ୍ବା ଆପଣ ଯାହା ଉପରେ ଦୃଢ଼ ବିଶ୍ୱାସ କରନ୍ତି, ଏହା ତାକୁ ଗ୍ରହଣ କରେ। ଏହା ଚେତନ ମନ ଭଳି ଠିକ୍ ଭୁଲ ବାଛେ ନାହିଁ କି ଆପଣଙ୍କ ସହ ବିବାଦୀୟ ଯୁକ୍ତି କରେ ନାହିଁ। ଅବଚେତନ ମନ ପାଟିର ଗୋଟିଏ ସେଜ, ଯାହାକି ଭଲ କିମ୍ବା ମନ୍ଦ ଯେକୌଣସି ପ୍ରକାର ମଞ୍ଜିକୁ ଗ୍ରହଣ କରେ। ଆପଣଙ୍କ ଚିନ୍ତାଧାରା ଗୁଡ଼ିକ ସକ୍ରିୟ, ସେଗୁଡ଼ିକ ହେଉଛନ୍ତି ମଞ୍ଜି। ଯେପରି ମଞ୍ଜି ବୁଣିବେ, ସେହି ଅନୁଯାୟୀ ଫଳ ପାଇବେ। ଆପଣଙ୍କ ଅବଚେତନ ମନରେ ନକାରାତ୍ମକ ଧ୍ୱଂସକାରୀ ଚିନ୍ତାଧାରା ଗୁଡ଼ିକ କାମ ଜାରି ରଖିଥାନ୍ତି। ଶୀଘ୍ର ହେଉ କିମ୍ବା ବିଳମ୍ବରେ ସେଗୁଡ଼ିକ ବାହାରକୁ ଆସି ଆକାର ନେବେ ଏବଂ ସେଗୁଡ଼ିକ ପାଖରେ ଥିବା ତଥ୍ୟ ଅନୁଯାୟୀ ଆପଣଙ୍କୁ ବାହ୍ୟ ଅନୁଭୂତି ମିଳିବ। ମନେ ରଖନ୍ତୁ, ଆପଣଙ୍କ ଚିନ୍ତାଧାରା ଭଲ କି ମନ୍ଦ, ସତ କି ମିଛ, ତାହା ପ୍ରମାଣ କରିବାରେ ଅବଚେତନ ମନ ସମୟ ନଷ୍ଟ କରେ ନାହିଁ। ଆପଣଙ୍କ ଚିନ୍ତାଧାରା କିମ୍ବା ପ୍ରସ୍ତାବର ସ୍ୱଭାବ ଅନୁଯାୟୀ ଏହା ପ୍ରତିକ୍ରିୟା କରେ। ଉଦାହରଣ ସ୍ୱରୂପ, କୌଣସି ମିଛ କଥାକୁ ଯଦି ଆପଣ ଚେତନ ଭାବରେ ସତ ବୋଲି ଭାବି ଚାଲିବେ, ଆପଣଙ୍କ ଅବଚେତନ ମନ ଏହାକୁ ସତ ବୋଲି ଗ୍ରହଣ କରିବ ଏବଂ ଆପଣ ଚାହୁଁଥିବା ପରିଣାମ ଆଣିବା ପାଇଁ ଚେଷ୍ଟା କରିବ, କାରଣ ଆପଣଙ୍କ ଚେତନ ମନ ଏହାକୁ ସତ ବୋଲି ଧରି ନେଇଛି। ମନୋବିଜ୍ଞାନୀମାନଙ୍କ ଗବେଷଣା। ମାନସିକ ସ୍ତରରେ କୌଣସି ପ୍ରକାର ସମସ୍ୟା ଥିବା ଲୋକମାନଙ୍କ ଉପରେ ମନୋବିଜ୍ଞାନୀମାନେ ଅନେକ ଗବେଷଣା କରିଛନ୍ତି। ଏହି ଗବେଷଣା ଗୁଡ଼ିକ ଦର୍ଶାଏ ଯେ ଅବଚେତନ ମନ କୌଣସି ପ୍ରକାର ଚୟନ କିମ୍ବା ତୁଳନା କରେ ନାହିଁ, ଯାହାକି ଏକ ଯୁକ୍ତିସଙ୍ଗତ କାମ ପାଇଁ ଦରକାର ଥାଏ। ଯେତେ ମିଛ ହୋଇଥିଲେ ମଧ୍ୟ ଅବଚେତନ ମନ ଯେକୌଣସି ପ୍ରକାର ପ୍ରସ୍ତାବ ବା ସଜେସନ ଗ୍ରହଣ କରିଥାଏ। ଥରେ ପ୍ରସ୍ତାବ ଗ୍ରହଣ କଲା ପରେ ତାହା ଦିଆଯାଇଥିବା ସୂଚନା ସ୍ୱଭାବ ଅନୁଯାୟୀ କାମ କରିଥାଏ। ଅବଚେତନ ମନ ଯେ କେମିତି କଥା ମାନେ ତାହା ବର୍ଣ୍ଣନା କରିବାକୁ ହେଲେ କୁହାଯାଇପାରିବ ଯେ ଯଦି ଜଣେ ସମ୍ମୋହନକାରୀ ବା ହିପ୍ନୋଟିଷ୍ଟ ତାଙ୍କର ସବଜେକ୍ଟଙ୍କୁ କୁହନ୍ତି ଯେ ସେ ନେପୋଲିୟନ ବୋନାପାର୍ଟ କି ଗୋଟେ କୁକୁର କି ବିଲେଇ, ସବଜେକ୍ଟ ଅବିକଲ ସେହିଭଳି ଅଭିନୟ କରିବା ଆରମ୍ଭ କରିବେ। କିଛି ସମୟ ପାଇଁ ତାଙ୍କର ବ୍ୟକ୍ତିତ୍ୱ ବଦଳିଯାଏ। ସେ ବିଶ୍ୱାସ କରନ୍ତି ଯେ ଅପରେଟର ଯାହା କହୁଛନ୍ତି ସେ ସେଇଆ ହିଁ ଅଟନ୍ତି। ଜଣେ ଦକ୍ଷ ହିପ୍ନୋଟିଷ୍ଟ ତାଙ୍କର ଜଣେ ଛାତ୍ରକୁ ସମ୍ମୋହିତ ଥିବା ଅବସ୍ଥାରେ କହିପାରନ୍ତି ଯେ ତୁମର ପିଠି କୁଣ୍ଡେଇ ହେଉଛି।
ଅନ୍ୟ ଜଣେ ଛାତ୍ରକୁ କହିପାରନ୍ତି ଯେ ତୁମ ନାକରୁ ରକ୍ତ ବହୁଛି। ଅନ୍ୟ ଜଣେ ମାର୍ବଲର ପ୍ରତିମୂର୍ତ୍ତି ତ ପୁଣି କିଏ ଶୂନ୍ୟାଙ୍କରୁ କମ୍ ତାପମାତ୍ରାରେ ଥରୁଛି। ସେ ଯାହାକୁ ଯାହା କହିବେ, ସମସ୍ତେ ସେହିଭଳି ଅଭିନୟ କରିବେ। ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହେଉନା କାହିଁକି, ସେସବୁ ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହି ସରଳ ଉଦାହରଣ ଚେତନ ଏବଂ ଅବଚେତନ ମନ ମଧ୍ୟରେ ପାର୍ଥକ୍ୟ ଦର୍ଶାଉଛି। ଏଥିରୁ ଜଣାପଡ଼ୁଛି ଯେ ଅବଚେତନ ମନ ବ୍ୟକ୍ତିଗତ ନୁହେଁ, ସେ ଚୟନ କରେ ନାହିଁ ଏବଂ ଚେତନ ମନ ଯାହାକୁ ସତ ବୋଲି ମନେ କରେ, ଅବଚେତନ ମନ ତାହା ହିଁ ସତ ବୋଲି ଧରିନିଏ। କଲ୍ୟାଣକାରୀ, ଆରୋଗ୍ୟକାରୀ, ପ୍ରେରଣାଦାୟୀ ଏବଂ ଆତ୍ମାକୁ ଆନନ୍ଦରେ ପରିପୂର୍ଣ୍ଣ କରୁଥିବା ଭଳି ଚିନ୍ତାଧାରା ଚୟନ କରିବାର ଗୁରୁତ୍ୱ ରହିଛି। ଚେତନ ଏବଂ ଅବଚେତନ ମନର ଶବ୍ଦଗୁଡ଼ିକର ସ୍ପଷ୍ଟୀକରଣ। ଆପଣଙ୍କ ଚେତନ ମନକୁ ବେଳେବେଳେ ବସ୍ତୁନିଷ୍ଠ ମନ ବା ଅବଜେକ୍ଟିଭ ମାଇଣ୍ଡ ମଧ୍ୟ କୁହାଯାଏ, କାରଣ ଏହା ବାହ୍ୟ ଜିନିଷ ଗୁଡ଼ିକର ସାମ୍ନା କରିଥାଏ। ଅବଜେକ୍ଟିଭ ମାଇଣ୍ଡ ବାହ୍ୟ ପୃଥିବୀ ବିଷୟରେ ଅଧିକ ଜାଣିଥାଏ। ନିରୀକ୍ଷଣ ମାଧ୍ୟମ ହେଉଛି ଆପଣଙ୍କ ପଞ୍ଚ ଇନ୍ଦ୍ରିୟ। ଆପଣଙ୍କ ପାରିପାର୍ଶ୍ୱିକ ପରିବେଶ ସହ ଯୋଗାଯୋଗ ସମୟରେ ଆପଣଙ୍କ ଅବଜେକ୍ଟିଭ ମାଇଣ୍ଡ ହିଁ ଆପଣଙ୍କର ମାର୍ଗଦର୍ଶକ। ଆପଣ ନିଜ ପଞ୍ଚ ଇନ୍ଦ୍ରିୟ ସହାୟତାରେ ଜ୍ଞାନ ଆହରଣ କରନ୍ତି। ଅବଜେକ୍ଟିଭ ମାଇଣ୍ଡ ନିରୀକ୍ଷଣ, ଅନୁଭୂତି ଏବଂ ଶିକ୍ଷା ମାଧ୍ୟମରେ ଜ୍ଞାନ ଅର୍ଜନ କରେ। ଯେମିତିକି ପୂର୍ବରୁ କୁହାଯାଇଥିଲା, ଅବଜେକ୍ଟିଭ ମାଇଣ୍ଡର ସବୁଠାରୁ ବଡ଼ କାମ ହେଲା ଭୁଲ ଠିକ୍ କ'ଣ ବିଚାର କରିବା। ମନେ କରନ୍ତୁ, ପ୍ରତିବର୍ଷ ଗ୍ରାଣ୍ଡ କ୍ୟାନିୟନ ବୁଲି ଯାଉଥିବା ଲକ୍ଷ ଲକ୍ଷ ଦର୍ଶକଙ୍କ ମଧ୍ୟରୁ ଆପଣ ଜଣେ। ଆପଣ ଏହି ସିଦ୍ଧାନ୍ତରେ ପହଞ୍ଚିବେ ଯେ ଏହା ହେଉଛି ବିଶ୍ୱର ସବୁଠାରୁ ଆଶ୍ଚର୍ଯ୍ୟଜନକ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହାର ଅବିଶ୍ୱସନୀୟ ଗଭୀରତା, ପଥର ଗୁଡ଼ିକର ଜଟିଳ ଆକୃତି, ଭିନ୍ନ ଭିନ୍ନ ଭୌଗୋଳିକ ସ୍ତରରେ ରଙ୍ଗର ବିବିଧତା ଉପରେ ଆପଣଙ୍କ ନିରୀକ୍ଷଣ ଆଧାରରେ ଏହି ସିଦ୍ଧାନ୍ତରେ ଆପଣ ପହଞ୍ଚିବେ। ଏହା ହେଉଛି ଆପଣଙ୍କର ଅବଜେକ୍ଟିଭ ମାଇଣ୍ଡର କାର୍ଯ୍ୟକାରିତା। ଅବଚେତନ ମନକୁ ଅନେକ ସମୟରେ ବ୍ୟକ୍ତିନିଷ୍ଠ ମନ ବା ସବଜେକ୍ଟିଭ ମାଇଣ୍ଡ କୁହାଯାଏ। ଅଧୀନସ୍ଥ ମନ ଏହାର ପରିବେଶ ବିଷୟରେ ସଚେତନ, କିନ୍ତୁ ଭୌତିକ ଇନ୍ଦ୍ରିୟ ମାଧ୍ୟମରେ ନୁହେଁ। ସବଜେକ୍ଟିଭ ମାଇଣ୍ଡ ଅନ୍ତଃଦୃଷ୍ଟି ବା ଆଭାସକୁ ବୁଝେ। ଏହା ଆପଣଙ୍କ ଆବେଗର ଆସନ ଏବଂ ସ୍ମୃତିଗୁଡ଼ିକର ଗନ୍ତାଘର। ଅବଜେକ୍ଟିଭ ମାଇଣ୍ଡ ଯେତେବେଳେ କାମ କରେ ନାହିଁ, ସେତେବେଳେ ସବଜେକ୍ଟିଭ ମାଇଣ୍ଡ ସକ୍ରିୟ ହୋଇଯାଏ। ଅନ୍ୟ ଶବ୍ଦରେ କହିଲେ, ଏହା ହେଉଛି ସେହି ବୁଦ୍ଧିମତ୍ତା ଯିଏ ଅବଜେକ୍ଟିଭ ମାଇଣ୍ଡ ସୁପ୍ତ ଅବସ୍ଥାରେ ଥିବା ସମୟରେ ନିଜର ପରିପ୍ରକାଶ କରିଥାଏ। ସବଜେକ୍ଟିଭ ମାଇଣ୍ଡ ଦୃଷ୍ଟିର ପ୍ରାକୃତିକ ଅଙ୍ଗ ଚକ୍ଷୁର ବ୍ୟବହାର ନ କରି ମଧ୍ୟ ଦେଖିପାରେ। ଏହା ପାଖରେ ଦେଖିବା ଏବଂ ଶୁଣିବାର ଆଲୌକିକ ଶକ୍ତି ରହିଛି। ଅନ୍ୟ ସ୍ଥାନରେ ହେଉଥିବା ଘଟଣା ଏହା ଦେଖିପାରେ ଏବଂ ଶୁଣିପାରେ। ସବଜେକ୍ଟିଭ ମାଇଣ୍ଡ ଆପଣଙ୍କ ଶରୀର ଛାଡ଼ି ଦୂର ସ୍ଥାନକୁ ଯାଇପାରେ ଏବଂ ସମ୍ପୂର୍ଣ୍ଣ ଠିକ୍ ତଥ୍ୟ ଆଣିପାରେ। ସବଜେକ୍ଟିଭ ମାଇଣ୍ଡ ମାଧ୍ୟମରେ ଆପଣ ଅନ୍ୟମାନଙ୍କର ଚିନ୍ତାଧାରାକୁ ପଢ଼ିପାରିବେ। ସିଲ୍ ହୋଇଥିବା ଏନଭଲପ୍, ବନ୍ଦ ବହିଥିବା ଖବରକାଗଜ ଭିତରେ କ'ଣ ଅଛି ପଢ଼ିପାରିବେ। ଅବଜେକ୍ଟିଭ ଏବଂ ସବଜେକ୍ଟିଭ ମାଇଣ୍ଡଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନକୁ ଆମେ ଥରେ ବୁଝିଗଲେ, ଆମେ ପ୍ରାର୍ଥନାର କଳାକୁ ମଧ୍ୟ ଅଧିକ ଭଲ ଭାବରେ ଶିଖିପାରିବା। ଅବଚେତନ ମନ ଚେତନ ମନ ଭଳି ଯୁକ୍ତି କରିପାରେ ନାହିଁ। ଅବଚେତନ ମନ ଭିତରେ କ'ଣ ଥାଏ, ତା ପାଇଁ ଯୁକ୍ତି କିମ୍ବା ବିବାଦ କରିବାର ସାମର୍ଥ୍ୟ ତାର ନଥାଏ। ଯଦି ଆପଣ ତାକୁ ଭୁଲ ତଥ୍ୟ ଦେବେ, ସେ ତାକୁ ସତ ବୋଲି ଗ୍ରହଣ କରିବ। ମିଛ ହେଲେ ମଧ୍ୟ ସେହି ତଥ୍ୟକୁ ପରିସ୍ଥିତି, ଅନୁଭବ ଏବଂ ଘଟଣା ମାଧ୍ୟମରେ ବାସ୍ତବରେ ପରିଣତ କରିବା ପାଇଁ ଏହା କାମ କରିବ। ଆପଣଙ୍କ ସହ ଯାହା ସବୁ ଘଟିଛି, ତାହା ବିଶ୍ୱାସ ମାଧ୍ୟମରେ ଆପଣଙ୍କ ଅବଚେତନ ମନରେ ଛାପ ପକାଇଥିବା ଚିନ୍ତାଧାରା ଗୁଡ଼ିକ କାରଣରୁ ଘଟିଛି। ଯଦି ଆପଣ ନିଜ ଅବଚେତନ ମନକୁ ଭୁଲ ଏବଂ ବିକୃତ ତଥ୍ୟ ଜଣାଇଛନ୍ତି, ସେଗୁଡ଼ିକ ତୁରନ୍ତ ଠିକ୍ କରିବା ନିହାତି ଜରୁରୀ। ବାରମ୍ବାର ଅବଚେତନ ମନକୁ ଗଠନାତ୍ମକ ସୁଖଦ ଚିନ୍ତାଧାରା ଦେବା ହେଉଛି ଏହା କରିବାର ସଠିକ୍ ଉପାୟ। ଲଗାତାର ପୁନରାବୃତ୍ତି କରାଗଲେ ଅବଚେତନ ମନ ସେଗୁଡ଼ିକୁ ଗ୍ରହଣ କରିବ। ଏହିଭଳି ଉପାୟରେ ଆପଣଙ୍କ ଚିନ୍ତାଧାରା ସକାରାତ୍ମକ ହେବ ଏବଂ ଜୀବନର ନୂଆ ସ୍ୱାସ୍ଥ୍ୟକର ଅଭ୍ୟାସ ଆପଣାଇ ପାରିବେ, କାରଣ ଆପଣଙ୍କ ଅବଚେତନ ମନ ହେଉଛି ଅଭ୍ୟାସ ଗୁଡ଼ିକର ଆସନ। ଚେତନ ମନର ଅଭ୍ୟାସଗତ ଚିନ୍ତାଧାରା ଅବଚେତନ ମନ ଉପରେ ଏକ ଗଭୀର ଘର ତିଆରି କରେ।
ଯଦି ଆପଣଙ୍କର ଅଭ୍ୟାସଗତ ଚିନ୍ତାଧାରା ସୁଖଦ, ଶାନ୍ତିପୂର୍ଣ୍ଣ ଏବଂ ଗଠନାତ୍ମକ ହୋଇଥାଏ, ଆପଣଙ୍କ ଅବଚେତନ ମନ ମଧ୍ୟ ସୁଖଦ, ଶାନ୍ତିପୂର୍ଣ୍ଣ ଏବଂ ଗଠନାତ୍ମକ ପରିସ୍ଥିତି ସୃଷ୍ଟି କରି ପ୍ରତିକ୍ରିୟା ଦେବ। ଆପଣ କେବେ ଭୟ, ବ୍ୟସ୍ତତା ଏବଂ ଅନ୍ୟ ନକାରାତ୍ମକ ଚିନ୍ତାଧାରାର ଶିକାର ହେଉଛନ୍ତି କି? ପ୍ରତିକାର ହେଉଛି ଅବଚେତନ ମନର ଶକ୍ତିକୁ ଚିହ୍ନିବା ଏବଂ ମୁକ୍ତି, ସୁଖ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଆଣିଦେବା ପାଇଁ ନିର୍ଦ୍ଦେଶ ଦେବା। ଅବଚେତନ ମନ ସୃଜନଶୀଳ ହୋଇଥିବାରୁ ଏବଂ ଆପଣଙ୍କ ସ୍ୱର୍ଗୀୟ ଉତ୍ସ ସହ ଜଡ଼ିତ ଥିବାରୁ ଆପଣ ଆନ୍ତରିକତାର ସହ ନିର୍ଦ୍ଦେଶ ଦେଇଥିବା ସୁଖକୁ ଆଣିଦେବା ପାଇଁ ଚେଷ୍ଟା କରିବ। ଚିନ୍ତାଧାରାର ଅଦ୍ଭୁତ ଶକ୍ତି। ଯେମିତିକି ଆପଣ ଜାଣିଥିବେ, ଆମେ ଆଗରୁ ଆଲୋଚନା କରିଛୁ ଯେ ଚେତନ ମନ ଦ୍ୱାରପାଲ ଭାବରେ କାମ କରେ। ଏହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଅବଚେତନ ମନ ଉପରେ ଭୁଲ ପ୍ରଭାବ ପଡ଼ିବାରୁ ସୁରକ୍ଷା କରିବା। ଏହି କାରଣ ଗୁରୁତ୍ୱପୂର୍ଣ୍ଣ ଏବଂ ମନର ମୌଳିକ ନିୟମ ଉପରେ ଆଧାରିତ। ଚିନ୍ତାଧାରା ପ୍ରତି ଆପଣଙ୍କ ଚେତନ ମନ ଅତ୍ୟନ୍ତ ସମ୍ବେଦନଶୀଳ। ଆପଣ ଜାଣିଛନ୍ତି, ଅବଚେତନ ମନ ତୁଳନା କରେ ନାହିଁ କିମ୍ବା ଫରକ ଦେଖେ ନାହିଁ। ଏହା ଯୁକ୍ତି କରେ ନାହିଁ କି ନିଜ ପାଇଁ କିଛି ଚିନ୍ତା କରେ ନାହିଁ। ନିଜ ପାଇଁ ଚିନ୍ତା କରିବାର କାମ ଚେତନ ମନର। ଅବଚେତନ ମନ କେବଳ ଚେତନ ମନ ଦ୍ୱାରା ଦିଆଯାଇଥିବା ପ୍ରଭାବ ଗୁଡ଼ିକ ପ୍ରତି ପ୍ରତିକ୍ରିୟା କରେ। ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟରୁ ଏହା ଚୟନ କରେ ନାହିଁ। ସେ କେବଳ ଯାହା ଦିଆଯାଇଥାଏ ତାହା ନିଏ। ଚିନ୍ତାଧାରାର ବହୁତ ଶକ୍ତି ଅଛି। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ଜାହାଜରେ ଯାଉଛନ୍ତି। ଜାହାଜଟି ଏ ପାଖରୁ ସେ ପାଖକୁ ଟିକେ ଦୋହଲି ଦୋହଲି ଚାଲୁଛି। ଭୟଭୀତ ଦେଖାଯାଉଥିବା ଜଣେ ମହିଳା ଯାତ୍ରୀଙ୍କ ସହ ଆପଣ କଥା ହେଉଛନ୍ତି। ହ୍ୟାଲୋ, ଆପଣଙ୍କର ସମୁଦ୍ରରେ ଦେହ ଖରାପ ହୋଇଗଲାଣି ବୋଧେ। ଆପଣଙ୍କ ଚେହେରା ତ ପୁରା ଫିକା ପଡ଼ିଗଲାଣି। ମୁଁ ଆପଣଙ୍କୁ ଆପଣଙ୍କ କ୍ୟାବିନରେ ଛାଡ଼ିଦେବି। ମହିଳା ଜଣକ ସଙ୍ଗେ ସଙ୍ଗେ ମଲିନ ଦେଖାଗଲେ। ଆପଣ ସମୁଦ୍ରରେ ଦେହ ଖରାପ ହେବାର ଯେଉଁ କଥା କହିଲେ, ତାହା ତାଙ୍କର ନିଜ ମନ ଭୟ ସହ ଯୋଡ଼ି ହୋଇଗଲା। ସେ ଡେକ୍ ତଳକୁ ଯିବା ପାଇଁ ଆପଣଙ୍କ ସାହାଯ୍ୟ ନେଲେ। ସେଠାରେ ପହଞ୍ଚିବା ପରେ ଆପଣଙ୍କର ଯେଉଁ ନକାରାତ୍ମକ ଚିନ୍ତାଧାରା ସେ ଗ୍ରହଣ କଲେ, ତାହା ସତ ହେଲା। ସମାନ ଚିନ୍ତାଧାରା ପ୍ରତି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଏହା ଜାଣିବା ଜରୁରୀ ଯେ ସମାନ ଚିନ୍ତାଧାରା ପ୍ରତି ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବେ, କାରଣ ଅବଚେତନ ସ୍ତରରେ ସେମାନଙ୍କର ଭିନ୍ନ ଭିନ୍ନ ମାନସିକ ସ୍ଥିତି ଏବଂ ବିଶ୍ୱାସ ଥାଏ। ଧରି ନିଅନ୍ତୁ, ଜାହାଜରେ ସହଯାତ୍ରୀଙ୍କ ବଦଳରେ ଆପଣ କ୍ରିଉର ଜଣେ ସଦସ୍ୟ ପାଖକୁ ଯାଇ କହୁଛନ୍ତି, ହ୍ୟାଲୋ, କ'ଣ ହୋଇଛି ଆପଣଙ୍କର? ମୋତେ ଲାଗୁଛି ସମୁଦ୍ରର ଲୁଣ ପବନରେ ବୋଧେ ଆପଣଙ୍କ ଦେହ ଖରାପ ହେଲାଣି। ନାବିକଙ୍କର ସ୍ୱଭାବ ଅନୁଯାୟୀ ସେ ପ୍ରତିକ୍ରିୟା କଲେ। ସେ ଆପଣଙ୍କ ଥଟ୍ଟା ମଜା ଉପରେ ହସିଲେ ଏବଂ ଆପଣଙ୍କୁ ସେଠାରୁ ଚାଲିଯିବାକୁ କହିଲେ। ଆପଣଙ୍କ ଚିନ୍ତାଧାରାର ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ, କାରଣ ସମୁଦ୍ରରେ ଦେହ ଖରାପ ହେବାର ଚିନ୍ତାଧାରା ସହ ତାଙ୍କର ପ୍ରତିରୋଧକାରୀ କ୍ଷମତା ଜଡ଼ିତ ରହିଛି। ତେଣୁ ସେ ଭୟଭୀତ ହେଲେ ନାହିଁ ଏବଂ ଆତ୍ମବିଶ୍ୱାସର ସହ କଥା ହେଲେ। ଚିନ୍ତାଧାରା ଜଣାଇବା ବା ପରାମର୍ଶ ଦେବା ଅର୍ଥ ହେଉଛି ଜଣକଙ୍କର ମନ ଭିତରେ କୌଣସି କଥା ଭର୍ତ୍ତି କରିବା। ଏହା ଏକ ମାନସିକ ପ୍ରକ୍ରିୟା ଯାହା ମାଧ୍ୟମରେ ଚିନ୍ତାଧାରା ଗ୍ରହଣ କରାଯାଏ କିମ୍ବା କାମରେ ପ୍ରୟୋଗ କରାଯାଏ। ମନେ ରଖନ୍ତୁ, ଚିନ୍ତାଧାରା ଚେତନ ମନର ଇଚ୍ଛା ବିରୁଦ୍ଧରେ ଅବଚେତନ ମନ ଉପରେ ଲଦି ହୋଇପାରିବ ନାହିଁ। ଚେତନ ମନ ପାଖରେ ଚିନ୍ତାଧାରାକୁ ପ୍ରତ୍ୟାଖ୍ୟାନ କରିବାର ଶକ୍ତି ଅଛି। ନାବିକଙ୍କର ସମୁଦ୍ରରେ ଅସୁସ୍ଥ ହେବାର ଭୟ ନଥିଲା। ତାଙ୍କର ନିଜ ପ୍ରତିରୋଧ ଶକ୍ତି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ତେଣୁ ଭୟ ସୃଷ୍ଟି କରିବା ପାଇଁ ନକାରାତ୍ମକ ଚିନ୍ତାଧାରା ପାଖରେ ଶକ୍ତି ନଥିଲା। କିନ୍ତୁ ଆପଣଙ୍କ ସହଯାତ୍ରୀ ଅସୁସ୍ଥ ହେବାର ଭୟରେ ବ୍ୟସ୍ତ ହୋଇପଡ଼ିଥିଲେ। ତେଣୁ ତାଙ୍କ ଉପରେ ଆପଣଙ୍କ ଚିନ୍ତାଧାରାର ପ୍ରଭାବ ପଡ଼ିଲା। ଆପଣ ସମସ୍ତଙ୍କର ନିଜ ମନ ଭିତରର ଭୟ, ବିଶ୍ୱାସ, ମତାମତ ରହିଛି। ଏହି ଅନ୍ତର୍ନିହିତ ଧାରଣା ଆମ ଜୀବନକୁ ଅନୁଶାସିତ କରେ। ଚିନ୍ତାଧାରାର ନିଜସ୍ୱ ଶକ୍ତି ନଥାଏ। ଆମେ ତାକୁ ମାନସିକ ଭାବରେ ଗ୍ରହଣ କରିବା ପରେ ଏହାର ଶକ୍ତି ବଢ଼ିଥାଏ। ଆଉ ସେହି ସମୟରେ ହିଁ ଚିନ୍ତାଧାରାର ସ୍ୱଭାବ ଅନୁଯାୟୀ ଅବଚେତନ ମନ କାମ କରିବା ଆରମ୍ଭ କରେ। ବ୍ୟକ୍ତି କିପରି ନିଜ ହାତ ହରାଇଲେ? ବର୍ତ୍ତମାନ ଆମେ ଶ୍ରୋତାବନ୍ଧୁମାନେ ଦେଖିବା, ଏହି ଉକ୍ତିରେ ଆମର ଲେଖକ ଡକ୍ଟର ଜୋସେଫ କିଛି ଜଣଙ୍କର ମତାମତକୁ ଏଠି ଉପସ୍ଥାପନ କରିଛନ୍ତି ଯେ ଜଣେ ବ୍ୟକ୍ତି କିପରି ତାଙ୍କର ସବକନସିୟସ୍ ମାଇଣ୍ଡ ଏବଂ କନସିୟସ୍ ମାଇଣ୍ଡ ଦ୍ୱାରା ବ୍ୟକ୍ତି କିପରି ନିଜର ହାତ ହରାଇଲେ ବିଷୟରେ ଲେଖା ହେଇଛି। ମନ ଧ୍ୟାନ ଦେଇକି ଆମେ ଶୁଣିବା।
ବହୁ ବର୍ଷ ତଳେ ମୁଁ ପ୍ରତିଷ୍ଠା କରିଥିବା ଲଣ୍ଡନ ଟ୍ରୁଥ୍ ଫୋରମର କାକ୍ସଟନ୍ ହଲରେ ଅନେକ ବର୍ଷ ଧରି ମୁଁ ନିୟମିତ ଅଭିଭାଷଣ ଦେଇଥିଲି। ନିର୍ଦ୍ଦେଶକ ଡକ୍ଟର ଏଭିଲିନ୍ ଫ୍ଲିଟ୍ ମୋତେ ଜଣେ ବ୍ୟକ୍ତିଙ୍କ ବିଷୟରେ କହିଲେ, ଯାହାଙ୍କର ସାନ ଝିଅ ରୁମାଟଏଡ୍ ଆର୍ଥରାଇଟିସ୍ ଏବଂ ଡିସଫିଗରିଂରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କୁ ସୋରିଆସିସ୍ ନାମକ ଯନ୍ତ୍ରଣାଦାୟକ ଚର୍ମରୋଗ ମଧ୍ୟ ହୋଇଥିଲା। ସେମାନେ ବହୁ ପ୍ରକାର ଚିକିତ୍ସା କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଡାକ୍ତରଙ୍କ ଚିକିତ୍ସା ଫଳପ୍ରଦ ହେଲା ନାହିଁ। ବ୍ୟକ୍ତି ଜଣକ ନିରାଶ ପ୍ରାୟ ହୋଇଯାଇଥିଲେ। ବାରମ୍ବାର ସେ ନିଜକୁ ଏବଂ ଅନ୍ୟମାନଙ୍କୁ କହୁଥିଲେ ଯେ ମୋ ଝିଅ ଭଲ ହେବା ପାଇଁ ଦରକାର ପଡ଼ିଲେ ମୁଁ ମୋର ଡାହାଣ ହାତ କାଟିଦେବି। ଡକ୍ଟର ଫ୍ଲିଟ୍ଙ୍କ କହିବା ଅନୁଯାୟୀ, ଗୋଟେ ଦିନ ସେମାନେ ସପରିବାର ଗାଡ଼ିରେ ବାହାରକୁ ବୁଲି ଯାଇଥିଲେ। ତାଙ୍କ କାରର ମୁହାଁମୁହିଁ ଧକ୍କା ହୋଇଗଲା। ପିତାଙ୍କର ଡାହାଣ ହାତ କାନ୍ଧ ପାଖରୁ କଟିଗଲା। ସେ ହସ୍ପିଟାଲରୁ ଚିକିତ୍ସା ହୋଇ ଘରକୁ ଫେରି ଦେଖିଲେ ତାଙ୍କର ଝିଅର ଆର୍ଥରାଇଟିସ୍ ଏବଂ ସୋରିଆସିସ୍ ଆଉ ନାହିଁ, ସତେ ଯେମିତି ଉଭାନ ହୋଇଯାଇଛି। ତେଣୁ ଅବଚେତନ ମନକୁ କୌଣସି ଚିନ୍ତାଧାରା ଦେବା ସମୟରେ ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ କଲ୍ୟାଣକାରୀ, ସମୃଦ୍ଧି ଆଣିଦେଉଥିବା ପ୍ରେରଣାଦାୟୀ ଚିନ୍ତାଧାରା ଦେଲେ ଆମର କଲ୍ୟାଣ ହେବ। ମନେ ରଖନ୍ତୁ, ଆପଣଙ୍କ ଅବଚେତନ ମନ ଥଟ୍ଟା ମଜା ବୁଝେ ନାହିଁ। ଏହା ଆପଣଙ୍କ ଶବ୍ଦ ଅନୁସରଣ କରି କାମ କରେ। ଆତ୍ମପରାମର୍ଶ କିପରି ଭୟ ଦୂର କରେ? ଆତ୍ମପରାମର୍ଶ କିପରି ଭୟ ଦୂର କରେ? ଆତ୍ମପରାମର୍ଶ ବା ଅଟୋ ସଜେସନ୍ ଅର୍ଥ ନିଜକୁ ନିଜେ କିଛି ନିର୍ଦ୍ଦିଷ୍ଟ ପରାମର୍ଶ ଦେବା, ଯେପରିକି କୌଣସି ଉପକରଣ ଭୁଲ ଭାବରେ ବ୍ୟବହାର କଲେ କ୍ଷତି କରେ ଏବଂ ସଠିକ୍ ଭାବରେ ବ୍ୟବହାର କଲେ ବହୁତ ଉପକାରୀ ହୋଇଥାଏ। ଜାନେଟ୍ ଆର୍ ଜଣେ ଯୁବ ଗାୟିକା ଥିଲେ। ଗୋଟିଏ ଅପେରା ପ୍ରଡକ୍ସନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ ପାଇଁ ଅଡିସନ୍ ଦେବାକୁ ତାଙ୍କୁ ଆମନ୍ତ୍ରିତ କରାଗଲା। ସେ ଅଡିସନ୍ ଦେବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ପରିଣାମ କ'ଣ ହେବ ଭାବି ବହୁତ ଚିନ୍ତିତ ହୋଇପଡ଼ିଲେ। ପୂର୍ବରୁ ତିନିଥର ସେ ନିର୍ଦ୍ଦେଶକମାନଙ୍କ ପାଇଁ ଗାଇବା ସମୟରେ ଭଲ ପ୍ରଦର୍ଶନ କରିନଥିଲେ। ବିଫଳତାର କାରଣ ଥିଲା ଭୟ। ତାଙ୍କର ଚମତ୍କାର କଣ୍ଠସ୍ୱର ଥିଲା, କିନ୍ତୁ ସେ ନିଜକୁ ନିଜେ କହୁଥିଲେ, ଗାଇବାର ସୁଯୋଗ ଆସିଲେ ମୁଁ ଭଲ ଗାଇପାରିବି ନାହିଁ, ମୋତେ କେବେ ଭୂମିକା ମିଳିବ ନାହିଁ, ସେମାନେ ମୋତେ ପସନ୍ଦ କରିବେ ନାହିଁ, ମୁଁ କେମିତି ଅଡିସନ୍ ଦେବାକୁ ଆସିଲି ଭାବି ସେମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଯିବି କିନ୍ତୁ ବିଫଳ ହେବି। ତାଙ୍କର ଅବଚେତନ ମନ ଏହି ନକାରାତ୍ମକ ଆତ୍ମପରାମର୍ଶ ଗୁଡ଼ିକୁ ଅନୁରୋଧ ଭାବରେ ଗ୍ରହଣ କରିନେଲା। ଏହା ସେଗୁଡ଼ିକୁ କାମରେ ଲଗାଇବା ବାସ୍ତବରେ ତାଙ୍କର ଅନୁଭୂତିର ରୂପ ଦେଲା। କାରଣ ଥିଲା ଏକ ଅନିଚ୍ଛାକୃତ ଆତ୍ମପରାମର୍ଶ। ତାଙ୍କର ଭୟ ଆବେଗରେ ପରିଣତ ହୋଇ ଚିନ୍ତାଧାରା ଗୁଡ଼ିକୁ ଅଧୀନସ୍ଥ କଲା ଏବଂ ଫଳସ୍ୱରୂପ ତାହା ହିଁ ହେଲା ବାସ୍ତବତା। ପରବର୍ତ୍ତୀ ସମୟରେ ଏହି ଯୁବ ଗାୟିକା ନିଜର ନକାରାତ୍ମକ ଆତ୍ମପରାମର୍ଶକୁ ପ୍ରତିହତ କରିବାରେ ସଫଳ ହେଲେ। ସକାରାତ୍ମକ ଆତ୍ମପରାମର୍ଶ ଦ୍ୱାରା ସେ ଏହି କାମ କରିପାରିଲେ। ଏଥିପାଇଁ ସେ ଦିନରେ ତିନିଥର ଗୋଟିଏ ରୁମକୁ ଯାଇ ଏକାକୀ ବସିଲେ। ଆରାମରେ ଗୋଟିଏ ଆର୍ମ ଚେୟାରରେ ବସି ଆଖି ବନ୍ଦ କଲେ। ମନ ସ୍ଥିର କରି ଭୌତିକ ଇନ୍ଦ୍ରିୟକୁ ନିଷ୍କ୍ରିୟ କଲେ। ଏହାଦ୍ୱାରା ମନ ପରାମର୍ଶକୁ ଅଧିକ ଭଲ ଭାବରେ ଗ୍ରହଣ କରିପାରେ। ଭୟପୂର୍ଣ୍ଣ ପରାମର୍ଶର ମୁକାବିଲା ପାଇଁ ସେ ବାରମ୍ବାର ନିଜକୁ ନିଜେ କହିଲେ, ମୁଁ ବହୁତ ସୁନ୍ଦର ଗାଏ, ମୁଁ ଶାନ୍ତ, ଆତ୍ମବିଶ୍ୱାସୀ ଏବଂ ସନ୍ତୁଳିତ। ପ୍ରତିଥର ବସିବା ସମୟରେ ସେ ଏହି ଉକ୍ତିକୁ 10 ଥର ଆନ୍ତରିକତାର ସହ ଦୋହରାଇଲେ। ଦିନରେ ତିନିଥର ଏହିଭଳି ସେ ବସିଲେ ଏବଂ ଶୋଇବାକୁ ଯିବାର ଠିକ୍ ପୂର୍ବରୁ ଥରେ ବସିଲେ। ଗୋଟିଏ ସପ୍ତାହ ପରେ ସେ ଆତ୍ମବିଶ୍ୱାସରେ ଭରପୁର ଥିଲେ। ଯେତେବେଳେ ଅଡିସନ୍ ଦିନ ଆସିଲା, ସେ ଚମତ୍କାର ପ୍ରଦର୍ଶନ କଲେ ଏବଂ ତାଙ୍କୁ ଭୂମିକାଟି ମିଳିଲା। କିପରି ନିଜର ସ୍ମୃତିଶକ୍ତି ଫେରି ପାଇଲେ ମହିଳା? ଜଣେ 75 ବର୍ଷୀୟା ମହିଳା ନିଜର ସ୍ମୃତିଶକ୍ତି ପାଇଁ ଗର୍ବ ଅନୁଭବ କରୁଥିଲେ। ବୟସ ବଢ଼ିବା ସହ ସମସ୍ତଙ୍କ ଭଳି ସେ ଛୋଟ ଛୋଟ ଜିନିଷ ଭୁଲିବାକୁ ଲାଗିଲେ, କିନ୍ତୁ ସେ ଏଥିପ୍ରତି ଧ୍ୟାନ ଦେଉନଥିଲେ। ଯେତେବେଳେ ଏଭଳି ଘଟଣା ବଢ଼ିବାକୁ ଲାଗିଲା, ସେ ବ୍ୟସ୍ତ ହୋଇପଡ଼ିଲେ। ପ୍ରତିଥର କିଛି ଭୁଲିଗଲେ ସେ ନିଜକୁ ନିଜେ କୁହନ୍ତି, ବୟସ କାରଣରୁ ମୁଁ ମୋର ସ୍ମୃତିଶକ୍ତି ହରାଇ ବସିଲିଣି। ଏହି ନକାରାତ୍ମକ ଆତ୍ମପରାମର୍ଶ ଯୋଗୁଁ ସେ ଅଧିକରୁ ଅଧିକ ନାମ ଏବଂ ଘଟଣା ଭୁଲିବାକୁ ଲାଗିଲେ। ସେ ନିରାଶ ପ୍ରାୟ ହୋଇଯାଇଥିଲେ। ତାପରେ ସୌଭାଗ୍ୟବଶତଃ ସେ ହୃଦବୋଧ କରିପାରିଲେ ଯେ ସେ ନିଜକୁ କିପରି ନଷ୍ଟ କରିଚାଲିଛନ୍ତି। ସେ ପ୍ରକ୍ରିୟାକୁ ବିପରୀତ କରିବା ପାଇଁ ସ୍ଥିର କଲେ। ପ୍ରତିଥର ସେ "ମୁଁ ସ୍ମୃତିଶକ୍ତି ହରାଇ ବସୁଛି" କହିବାକୁ ଯାଉଥିବା ସମୟରେ ନିଜକୁ ଅଟକାଇ ଦେଲେ। ଉଦ୍ଦେଶ୍ୟମୂଳକ ଭାବରେ ପ୍ରକ୍ରିୟାକୁ ବିପରୀତ କଲେ। ଦିନରେ ବାରମ୍ବାର ସେ ସକାରାତ୍ମକ ଆତ୍ମପରାମର୍ଶର ଅଭ୍ୟାସ କଲେ। ମନେ ମନେ କହିଲେ, "ଆଜିଠୁ ମୋ ସ୍ମୃତିଶକ୍ତି ଭଲ ହେବାକୁ ଆରମ୍ଭ କଲାଣି। ମୋର ଯେତେବେଳେ ଯାହା ମନେ ରଖିବା ଦରକାର, ମୁଁ ମନେ ରଖିବି। ସବୁ ତଥ୍ୟ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବରେ ମୋ ମସ୍ତିଷ୍କରେ ଗଚ୍ଛିତ ହୋଇ ରହିବ। ମୁଁ ଯାହା ମନେ ପକାଇବା ପାଇଁ ଚାହିଁବି, ସଠିକ୍ ରୂପରେ ମୋ ମସ୍ତିଷ୍କରୁ ବାହାରି ତାହା ତୁରନ୍ତ ଉପସ୍ଥାପିତ ହେବ। ପ୍ରତିଦିନ ଦ୍ରୁତ ଗତିରେ ମୁଁ ଉନ୍ନତି କରୁଛି। ଅତି ଶୀଘ୍ର ମୋ ସ୍ମୃତିଶକ୍ତି ପୂର୍ବ ଅପେକ୍ଷା ଅଧିକ ଭଲ ହୋଇଯିବ।" 3 ସପ୍ତାହ ଶେଷ ବେଳକୁ ତାଙ୍କର ସ୍ମୃତିଶକ୍ତି ସ୍ୱାଭାବିକ ହୋଇଯାଇଥିଲା। କିପରି ବଦଳିଗଲା ବ୍ୟକ୍ତିଙ୍କ ଖରାପ ସ୍ୱଭାବ। ମୋ ପାଖକୁ ହ୍ୟୁପ୍ ଡି ନାମକ ଜଣେ ବ୍ୟକ୍ତି ଆସିଥିଲେ। ତାଙ୍କର ବିବାହ ଏବଂ କ୍ୟାରିୟର ଉଭୟ ସଙ୍କଟାପନ୍ନ ଥିଲା। ସେ ତାଙ୍କ ନିଜ ପାଇଁ ବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ଯଦି ସେ ତାଙ୍କ ସହ ଏ ବିଷୟରେ କେହି କଥା ହେବା ପାଇଁ ଚେଷ୍ଟା କରୁଥିଲେ, ସେ ରାଗି ଯାଉଥିଲେ। ସେ ଲଗାତାର ନିଜକୁ କହୁଥିଲେ ଯେ ସମସ୍ତେ ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଅନ୍ୟମାନଙ୍କ ବିରୋଧରେ ଯାଇ ତାଙ୍କୁ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏହି ନକାରାତ୍ମକ ଆତ୍ମପରାମର୍ଶକୁ ପ୍ରତିହତ କରିବା ପାଇଁ ମୁଁ ସକାରାତ୍ମକ ଆତ୍ମପରାମର୍ଶ ବ୍ୟବହାର କରିବାକୁ ତାଙ୍କୁ କହିଲି। ସକାଳେ, ଦ୍ୱିପହରରେ, ରାତିରେ ଶୋଇବାକୁ ଯିବା ପୂର୍ବରୁ ସେ ନିଜକୁ ନିଜେ କହିବେ, "ବର୍ତ୍ତମାନଠାରୁ ମୁଁ ମୋର ସ୍ୱଭାବ ବଦଳାଇବି। ସବୁବେଳେ ମୋର ମାନସିକ ସ୍ଥିତି ଆନନ୍ଦ, ଉତ୍ସାହ, ସୁଖରେ ପରିପୂର୍ଣ୍ଣ ରହିବ। ପ୍ରତିଦିନ ମୋତେ ଲୋକେ ଅଧିକରୁ ଅଧିକ ଭଲ ପାଇବେ। ମୁଁ ଅନ୍ୟମାନଙ୍କୁ ଭଲ ଭାବରେ ବୁଝିପାରିବି। ମୋ ଚାରିପାଖରେ ଥିବା ଲୋକଙ୍କ ପାଇଁ ମୁଁ ଉତ୍ସାହ ଏବଂ ସଦିଚ୍ଛାର କେନ୍ଦ୍ରବିନ୍ଦୁ ହେବି। ସେମାନଙ୍କ ମଧ୍ୟରେ ମୁଁ ସୁଖଦ ଅନୁଭବ ଭରିଦେବି। ଏହି ଆନନ୍ଦମୟ ଉତ୍ସାହୀ ମନୋଭାବ ବର୍ତ୍ତମାନଠାରୁ ମୋର ସ୍ୱାଭାବିକ ମାନସିକ ସ୍ଥିତି ହେବ। ମୁଁ ଭଗବାନଙ୍କ ପାଖରେ କୃତଜ୍ଞ।" ତାଙ୍କର ସ୍ତ୍ରୀ ଏବଂ ସହକର୍ମୀଙ୍କ ମତରେ ଗୋଟିଏ ମାସ ପରେ ତାଙ୍କ ସହ କଥାବାର୍ତ୍ତା କରିବା ବହୁତ ସହଜ ହୋଇଯାଇଥିଲା। ହିଟେରୋସଜେସନ ଉପରେ କିଛି ମନ୍ତବ୍ୟ। ହିଟେରୋସଜେସନ ଅର୍ଥ ଅନ୍ୟ ବ୍ୟକ୍ତିଙ୍କଠାରୁ ଆପଣ ପାଉଥିବା ପରାମର୍ଶ। ବିଶ୍ୱର ସବୁ କୋଣ ଅନୁକୋଣରେ ଏବଂ ସବୁ ବୟସର ଲୋକଙ୍କ କ୍ଷେତ୍ରରେ ଅନ୍ୟମାନଙ୍କର ପରାମର୍ଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ଏହାର ମାନବ ଜାତିର ଚିନ୍ତାଧାରା ଉପରେ ମଧ୍ୟ ଗଭୀର ପ୍ରଭାବ ରହିଛି। ରାଜନୈତିକ ଗୋଷ୍ଠୀ, ଧାର୍ମିକ ବିଶ୍ୱାସ ଏବଂ ସାଂସ୍କୃତିକ ପ୍ରଥା ପରମ୍ପରା ଅନ୍ୟମାନଙ୍କର ପରାମର୍ଶ ଯୋଗୁଁ ସୁଦୃଢ଼ ହୋଇଯାଇଛି। ଆମକୁ ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ କରିବାର ଏକ ଉପକରଣ ଭାବରେ ପରାମର୍ଶ ବ୍ୟବହାର କରାଯାଇପାରେ। ତେବେ ଯେଉଁମାନେ ମନର ନିୟମ ବୁଝିନାହାନ୍ତି, ସେମାନଙ୍କୁ ନିୟନ୍ତ୍ରିତ କରିବା ପାଇଁ ମଧ୍ୟ ଏହା ବ୍ୟବହାର କରାଯାଇପାରେ। ଗଠନାତ୍ମକ ରୂପରେ ଏହା ଚମତ୍କାର, ଗୌରବମୟ। ନକାରାତ୍ମକ ଦିଗରୁ ଦେଖିଲେ ଏହା ମନର ପ୍ରତିକ୍ରିୟା କରୁଥିବା ଢାଞ୍ଚାଗୁଡ଼ିକ ମଧ୍ୟରେ ସବୁଠାରୁ ଅଧିକ ବିଧ୍ୱଂସକାରୀ। ଏହାର ପରିଣାମ ସ୍ୱରୂପ ଆମକୁ ମିଳିଥାଏ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା, ଅସୁସ୍ଥତା ଏବଂ ବିପତ୍ତି। ଆପଣ ଏଗୁଡ଼ିକ ମଧ୍ୟରୁ କୌଣସିଟି ଗ୍ରହଣ କରିଛନ୍ତି କି? ଆମେ ଜନ୍ମ ହେବା ଦିନଠାରୁ ଆମକୁ ସମସ୍ତଙ୍କଠାରୁ ନକାରାତ୍ମକ ପରାମର୍ଶ ମିଳିଥାଏ। ସେଗୁଡ଼ିକର ମୁକାବିଲା କିପରି କରିବାକୁ ହେବ ନ ଜାଣି ଆମେ ଅଜାଣତରେ ସେଗୁଡ଼ିକ ଗ୍ରହଣ କରୁ ଏବଂ ଆପଣା ଅନୁଭୂତିର ଅଂଶ କରିଥାଉ। ଏଠାରେ ନକାରାତ୍ମକ ପରାମର୍ଶର କେତେଗୁଡ଼ିଏ ଉଦାହରଣ ଦିଆଗଲା। ତୁମେ କିଛି କରିପାରିବ ନାହିଁ। ତୁମେ ଏହା କରିବା ଉଚିତ ନୁହେଁ। ତୁମ ଦାୟିତ୍ୱରେ କିଛି କାମ ରଖାଯାଇପାରିବ ନାହିଁ। ତୁମେ ବିଫଳ ହେବ। ତୁମକୁ ସୁଯୋଗ ମିଳିଲାନି। ତୁମେ ସବୁ ଭୁଲ କରୁଛ। ଏହା କିଛି କାମରେ ଲାଗିବ ନାହିଁ। ତୁମେ କ'ଣ ଜାଣିଛ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତୁମେ କାହାକୁ ଜାଣିଛ ତାହା ଗୁରୁତ୍ୱପୂର୍ଣ୍ଣ। ଏହାର କ'ଣ ଲାଭ, କେହି ଧ୍ୟାନ ଦିଅନ୍ତି ନାହିଁ। ଏତେ ଚେଷ୍ଟା କରିବାର କିଛି ଲାଭ ନାହିଁ। ତୁମକୁ ଏତେ ବହୁତ ସମୟ ହୋଇଗଲାଣି। ତୁମକୁ ଏତେ ବହୁତ ବୟସ ହୋଇଗଲାଣି। ପରିସ୍ଥିତି ଅଧିକ ଖରାପ ଚାଲିଛି। ଜୀବନ ଯନ୍ତ୍ରଣା ସରିବାର ନାଁ ନେଉନି। ତୁମେ ଜିତିପାରିବ ନାହିଁ। ଦେଖ, ତୁମକୁ ଗୋଟେ ଭୟଙ୍କର ରୋଗ ହେବ।
ଅନ୍ୟମାନଙ୍କ ଠାରୁ ଏଭଳି ପରାମର୍ଶ ଗ୍ରହଣ କରି ଆପଣ ସେହି ସବୁ ଅନୁଭୂତି ମଧ୍ୟ ଦେଇ ଗତି କରିଥାନ୍ତି। ଆପଣଙ୍କ ବୟସ କମ୍ ଥିବା ସମୟରେ ଯେଉଁମାନେ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରନ୍ତି, ସେମାନଙ୍କ ପରାମର୍ଶ ଆପଣ ଆଗ୍ରହ୍ୟ କରିପାରନ୍ତି ନାହିଁ। ସେମାନଙ୍କ ପରାମର୍ଶ ଠାରୁ ଅଧିକ କିଛି ଭଲ ଆପଣ ଜାଣିନଥାନ୍ତି। ଉଭୟ ଚେତନ ଏବଂ ଅବଚେତନ ମନ ଆପଣଙ୍କ ପାଇଁ ରହସ୍ୟ ହୋଇ ରହିଗଲା। ଏ ବିଷୟରେ ଆପଣ ଚିନ୍ତା କରି ମଧ୍ୟ କରିନଥିଲେ। ତେବେ ବଡ଼ ହେବା ପରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ତାହା ବାଛିପାରିବେ। ସକାରାତ୍ମକ ଆତ୍ମପରାମର୍ଶ ବ୍ୟବହାର କରିପାରିବେ, ଯାହା ହେଉଛି ଏକ ମରାମତି କରିବା ଭଳି ଉପଚାର। ଏହା ଅତୀତରେ ଆପଣଙ୍କ ଉପରେ ପକାଯାଇଥିବା ପ୍ରଭାବକୁ ପରିବର୍ତ୍ତନ କରିବା ପାଇଁ ବ୍ୟବହାର କରାଯାଏ। ପ୍ରଥମ ସୋପାନ ହେଉଛି ଅନ୍ୟମାନେ ଦେଉଥିବା ଯେଉଁ ପରାମର୍ଶ ଗୁଡ଼ିକ ଆପଣଙ୍କ ଉପରେ ପ୍ରୟୋଗ ହେଉଛି, ସେଗୁଡ଼ିକ ବିଷୟରେ ଆପଣ ସଚେତନ ହେବା। ଯାଞ୍ଚ ନ କଲେ ସେଗୁଡ଼ିକର ପ୍ରଭାବରେ ଆପଣ ଏପରି ବ୍ୟବହାର କରିପାରନ୍ତି, ଯାହା ଆପଣଙ୍କ ବ୍ୟକ୍ତିଗତ ଏବଂ ସାମାଜିକ ଜୀବନକୁ ବିଫଳତା ଆଡ଼କୁ ନେଇପାରେ। ଆପଣଙ୍କ ଜୀବନକୁ ବିଫଳତା ଆଡ଼କୁ ନେଉଥିବା ଏବଂ ଭଲ ଅଭ୍ୟାସରୁ ଆପଣଙ୍କୁ ଦୂରେଇ ରଖିଥିବା ନକାରାତ୍ମକ ଚିନ୍ତାଧାରା ଗୁଡ଼ିକରୁ ସକାରାତ୍ମକ ଆତ୍ମ ପରାମର୍ଶ ଆପଣଙ୍କୁ ମୁକ୍ତ କରିବ। ନକାରାତ୍ମକ ପରାମର୍ଶ ଗୁଡ଼ିକୁ ଆପଣ ପ୍ରଭାବହୀନ କରିପାରିବେ। ଖବରକାଗଜ ପଢ଼ନ୍ତୁ କିମ୍ବା ଟିଭିରେ ନ୍ୟୁଜ୍ ଦେଖନ୍ତୁ। ପ୍ରତିଦିନ ଆପଣ କେତେ ଖବର ଜାଣିବାକୁ ପାଇବେ ଯାହାର କୌଣସି ମୂଲ୍ୟ ନାହିଁ। ଭୟ, ବ୍ୟସ୍ତତା ବଢ଼ାଉଥିବା ଖବର, ଏମିତିକି ଦୁନିଆ ଶେଷ ହୋଇଯିବ ବୋଲି ମଧ୍ୟ ଖବର ପଢ଼ୁଥିବେ। ଯଦି ଆପଣ ସେଗୁଡ଼ିକୁ ଗ୍ରହଣ କରିବେ ଏବଂ ମନ ଭିତରେ ସେହି ଚିନ୍ତାଧାରା ଗୁଡ଼ିକୁ ସ୍ଥାନ ଦେବେ, ଆପଣ ବଞ୍ଚିବାର ଇଚ୍ଛା ହରାଇ ବସିବେ। ତେବେ ଯଦି ଆପଣ ଥରେ ବୁଝିଯିବେ ଯେ ଆପଣଙ୍କର ଏସବୁ ଗ୍ରହଣ କରିବା ଉଚିତ ନୁହେଁ, ଆପଣଙ୍କ ପାଇଁ ଅନେକ ବିକଳ୍ପର ଦ୍ୱାର ଖୋଲିଯିବ। ନିଜର ଅବଚେତନ ମନକୁ ସକାରାତ୍ମକ ଆତ୍ମପରାମର୍ଶ ଦେଇ ଆପଣ ଏହି ବିନଷ୍ଟକାରୀ ଚିନ୍ତାଧାରା ଗୁଡ଼ିକର ମୁକାବିଲା କରିପାରିବେ। ଆପଣଙ୍କୁ ବାହାର ଲୋକେ ପ୍ରତିଦିନ ଦେଉଥିବା ନକାରାତ୍ମକ ପରାମର୍ଶ ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ନିଜକୁ ସେହି ନକାରାତ୍ମକ ଚିନ୍ତାଧାରା ଶିକାର ହେବାକୁ ଦିଅନ୍ତୁ ନାହିଁ। ପିଲାଦିନେ, କିଶୋର ବୟସରେ, ବୃଦ୍ଧାବସ୍ଥାରେ ଆମ ସମସ୍ତଙ୍କୁ ଏସବୁ ଭୋଗ କରିବାକୁ ପଡ଼ିଛି। ଯଦି ଆପଣ ପଛକୁ ଫେରି ଚାହିଁବେ, ଆପଣ ସହଜରେ ମନେ ପକାଇ ପାରିବେ ଯେ କିପରି ନିଜର ବାପା ମା, ବନ୍ଧୁବାନ୍ଧବ, ଶିକ୍ଷକ, ସହଯୋଗୀ ଏ ସମସ୍ତେ ନକାରାତ୍ମକ ପରାମର୍ଶ ଦେଇ ଚାଲିଥିଲେ। ଆପଣଙ୍କୁ କୁହାଯାଇଥିବା କଥାଗୁଡ଼ିକ ଉପରେ ଜୋର ଦେଇ ଭାବନ୍ତୁ। ତାର ଅନ୍ତର୍ନିହିତ ଅର୍ଥ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବୁଝିପାରିବେ ଯେ ସେଗୁଡ଼ିକ ଆଉ କିଛି ନୁହେଁ, ବରଂ ଅଧା ସତ ଆଉ ଅଧା ମିଛ କଥା। ତାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଭିତରେ ଭୟର ସଞ୍ଚାର କରି ଆପଣଙ୍କୁ ନିୟନ୍ତ୍ରଣ କରିବା। ଏହିଭଳି ଅନ୍ୟମାନେ ପରାମର୍ଶ ଦେବା ପ୍ରକ୍ରିୟା ପ୍ରତି ଘର, ଅଫିସ, ଫ୍ୟାକ୍ଟ୍ରି ଏବଂ କ୍ଲବରେ ଚାଲିଛି। ଆପଣ ଦେଖିବେ, ଲୋକମାନେ ଦେଉଥିବା ଅଧିକାଂଶ ପରାମର୍ଶର ଲକ୍ଷ୍ୟ ହେଉଛି ଆପଣଙ୍କୁ ସେମାନଙ୍କ ଇଚ୍ଛା ଅନୁସାରେ କାମ କରାଇବା, ଅନୁଭବ କରାଇବା ଏବଂ ସେମାନଙ୍କ ଫାଇଦା ପାଇଁ ଆପଣଙ୍କୁ ବ୍ୟବହାର କରିବା। ଏପରିକି ସେମାନେ ଯାହା ଚାହୁଁଛନ୍ତି ତାହା ଆପଣଙ୍କ ପାଇଁ କ୍ଷତିକାରକ ହେଲେ ମଧ୍ୟ ସେମାନେ ଆପଣଙ୍କୁ ସେହି କାମ କରିବା ପାଇଁ କହିଥାନ୍ତି। ସେମାନେ ଏହା ଜାଣିଶୁଣି କରିଥାଇ ପାରନ୍ତି କିମ୍ବା ଅଜାଣତରେ ବି କରିପାରନ୍ତି। ପରାମର୍ଶ କିପରି ଜଣେ ବ୍ୟକ୍ତିଙ୍କ ପ୍ରାଣ ନେଲା? ବର୍ତ୍ତମାନ ଆମେ ଦେଖିବା ଶ୍ରୋତା ବନ୍ଧୁମାନେ, ପରାମର୍ଶ କିପରି ଜଣେ ବ୍ୟକ୍ତିଙ୍କ ପ୍ରାଣ ନେଲା। ମୋର ଜଣେ ସମ୍ପର୍କୀୟ ଜଣେ ଜ୍ୟୋତିଷଙ୍କ ପାଖକୁ ଯାଇଥିଲେ। ତାଙ୍କୁ ନିଜର ଭବିଷ୍ୟତ ବିଷୟରେ ପଚାରିଲେ। ଜ୍ୟୋତିଷ ଜଣକ ତାଙ୍କୁ କହିଲେ ଯେ ତାଙ୍କର ହୃଦୟରେ କିଛି ସମସ୍ୟା ରହିଛି, ଆସନ୍ତା ପୂର୍ଣ୍ଣମୀରେ ତାଙ୍କର ମୃତ୍ୟୁ ହେବ। ମୋ ସମ୍ପର୍କୀୟ ହତବାକ ହୋଇଗଲେ। ସେ ତାଙ୍କ ପରିବାରରେ ସମସ୍ତଙ୍କୁ ଡାକି ଭବିଷ୍ୟତ ବାଣୀ ବିଷୟରେ କହିଲେ। ନିଜ ଓକିଲଙ୍କୁ ଡାକି will ପ୍ରସ୍ତୁତ କଲେ। ମୁଁ ତାଙ୍କୁ ଯେତେ ବୁଝାଇବା ପାଇଁ ଚେଷ୍ଟା କଲି, ସେ ବୁଝିଲେ ନାହିଁ, ବରଂ କହିଲେ ଯେ ସେ ଜ୍ୟୋତିଷଙ୍କ କଥା ଅନ୍ୟଥା ହୁଏ ନାହିଁ। ସେ ଲୋକଙ୍କର ଅଶେଷ ମଙ୍ଗଳ କରିପାରନ୍ତି, ନଚେତ୍ ସେମାନଙ୍କୁ ବର୍ବାଦ ମଧ୍ୟ କରିପାରନ୍ତି। ଜ୍ୟୋତିଷଙ୍କ କଥା ତାଙ୍କ ମନରେ ଘର କରିଯାଇଥିଲା। ଯେମିତି ପୂର୍ଣ୍ଣମୀ ପାଖେଇ ଆସିଲା, ସେ ଅଧିକରୁ ଅଧିକ ନିରୁତ୍ସାହିତ ହୋଇ ପଡ଼ିଲେ। ମାସେ ଆଗରୁ ଏହି ଲୋକ ଜଣକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ସୁଖୀ, ଚଳଚଞ୍ଚଳ ଏବଂ ଆତ୍ମବିଶ୍ୱାସରେ ଭରପୁର ଥିଲେ। ଏବେ ସେ ମୂଲ୍ୟହୀନ ହୋଇ ପଡ଼ିଥିଲେ। ଯେପରିକି ପୂର୍ବାନୁମାନ କରାଯାଇଥିଲା, ତାଙ୍କର ହୃଦଘାତ ହେଲା। ସେ ମରିଗଲେ ଏବଂ ଜାଣିପାରିଲେ ନାହିଁ ଯେ ସେ ନିଜେ ହିଁ ନିଜ ମୃତ୍ୟୁର କାରଣ ସାଜିଲେ। ଆମ ଭିତରୁ କେତେଜଣ ଏହି ଗପ ଶୁଣିଛନ୍ତି ଏବଂ ବିଶ୍ୱରେ ଥିବା ରହସ୍ୟମୟ ଅନିୟନ୍ତ୍ରିତ ଶକ୍ତିଗୁଡ଼ିକ ବିଷୟରେ ଚିନ୍ତା କରି ସେମାନଙ୍କ ଭିତରେ ଶିହରଣ ଖେଳିଯାଇଛି। ହଁ, ଏହି ବିଶ୍ୱ ବିଭିନ୍ନ ପ୍ରକାର ଶକ୍ତିରେ ପରିପୂର୍ଣ୍ଣ, କିନ୍ତୁ ସେଗୁଡ଼ିକ ରହସ୍ୟମୟ କିମ୍ବା ଅନିୟନ୍ତ୍ରିତ ନୁହନ୍ତି। ମୋ ସମ୍ପର୍କୀୟ ନିଜେ ନିଜ ମୃତ୍ୟୁର କାରଣ ହେଲେ, କାରଣ ଏକ ପ୍ରଭାବଶାଳୀ ପରାମର୍ଶକୁ ସେ ନିଜ ଅବଚେତନ ମନ ଭିତରକୁ ପ୍ରବେଶ କରିବାକୁ ଦେଲେ। ଜ୍ୟୋତିଷଙ୍କ ଶକ୍ତି ଉପରେ ସେ ବିଶ୍ୱାସ କଲେ, ତେଣୁ ସେ ତାଙ୍କର ପୂର୍ବାନୁମାନ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କଲେ। ଆମେ ଜାଣିଛନ୍ତି ଅବଚେତନ ମନ କିପରି କାମ କରେ। ତାପରେ ଆସନ୍ତୁ ପୁଣି ଥରେ ଦେଖିବା କ'ଣ ହେଲା। ଜଣେ ବ୍ୟକ୍ତିଙ୍କର ସଚେତନ ମନ ଯାହା କିଛି ବିଶ୍ୱାସ କରେ, ଅବଚେତନ ମନ ତାହା ଗ୍ରହଣ କରେ ଏବଂ ତା ଉପରେ କାମ କରେ। ମୋ ସମ୍ପର୍କୀୟ ଜ୍ୟୋତିଷଙ୍କ ପାଖକୁ ଯିବା ସମୟରେ ସେ ପରାମର୍ଶ ଗ୍ରହଣ କରିବା ସ୍ଥିତିରେ ଥିଲେ। ଜ୍ୟୋତିଷ ତାଙ୍କୁ ନକାରାତ୍ମକ ପରାମର୍ଶ ଦେଲେ ଏବଂ ସେ ତାକୁ ଗ୍ରହଣ କଲେ। ତାପରେ ସେ ଭୟଭୀତ ହୋଇପଡ଼ିଲେ। ସେ ଲଗାତାର ଚିନ୍ତା କରିବାକୁ ଲାଗିଲେ ଯେ ଆସନ୍ତା ପୂର୍ଣ୍ଣମୀରେ ସେ ମରିଯିବେ। ସେ ସମସ୍ତଙ୍କୁ ଏ ବିଷୟରେ କହିଲେ ଏବଂ ନିଜ ଶେଷ ସମୟ ପାଇଁ ପ୍ରସ୍ତୁତ ହୋଇ ରହିଲେ। ଏହା ତାଙ୍କ ନିଜ ଭୟ ଥିଲା ଏବଂ ଶେଷ ସମୟର ଆଶା ଥିଲା, ଯାହାକୁ ତାଙ୍କର ଅବଚେତନ ମନ ଗ୍ରହଣ କରିନେଇଥିଲା। ଶେଷରେ ଏହା ହିଁ ହେଲା ତାଙ୍କ ମୃତ୍ୟୁର କାରଣ। ଯେଉଁ ଜ୍ୟୋତିଷ ତାଙ୍କର ମୃତ୍ୟୁର ପୂର୍ବାନୁମାନ କରିଥିଲେ, ତାଙ୍କ ପାଖରେ ବାଟରେ ପଡ଼ିଥିବା ପଥର କି ବାଡ଼ିଠାରୁ ଅଧିକ ଶକ୍ତି ନଥିଲା। ତାଙ୍କ ପରାମର୍ଶରେ ସେ କହିଥିବା ମୃତ୍ୟୁ ଆଣିଦେବା ଭଳି ଶକ୍ତି ନଥିଲା। ଯଦି ମୋ ସମ୍ପର୍କୀୟ ଅବଚେତନ ମନର ନିୟମ ଜାଣିଥାନ୍ତେ, ସେ ସେହି ନକାରାତ୍ମକ ପରାମର୍ଶକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଥାନ୍ତେ ଏବଂ ଜ୍ୟୋତିଷଙ୍କ କଥାକୁ ଗୁରୁତ୍ୱ ଦେଇନଥାନ୍ତେ। ସେ ନିଜର ଚିନ୍ତାଧାରା ଏବଂ ଭାବନା ଦ୍ୱାରା ନିୟନ୍ତ୍ରିତ ହୋଇ ସୁରକ୍ଷିତ ଜ୍ଞାନ ଅନୁଯାୟୀ କାମ କରିଥାନ୍ତେ। ଜ୍ୟୋତିଷ ବାଣୀ ଏକ ରବର ବଲ୍ ଭଳି ତାଙ୍କୁ ଛୁଇଁ ଫେରି ଯାଇଥାନ୍ତା। ନିଜର କୌଣସି କ୍ଷତି ନ କରି ସେ ଜ୍ୟୋତିଷ ବାଣୀକୁ ନିଷ୍କ୍ରିୟ କରିପାରିଥାନ୍ତେ। କିନ୍ତୁ ସଚେତନତା ଏବଂ ଜ୍ଞାନ ଭାବରୁ ସେ ନିଜ ମୃତ୍ୟୁକୁ ନିଜେ ବରଣ କଲେ। ଅନ୍ୟମାନଙ୍କ ପରାମର୍ଶର କୌଣସି ପ୍ରଭାବ ନଥାଏ। ସେଗୁଡ଼ିକ ଯାହା ପ୍ରଭାବ ଥାଏ, ତାହା ଆପଣ ନିଜ ଚିନ୍ତାଧାରା ମାଧ୍ୟମରେ ସେମାନଙ୍କୁ ଦେଇଥାନ୍ତି। ଆପଣଙ୍କୁ ମାନସିକ ସହମତି ଦେବାକୁ ପଡ଼ିଥାଏ। ଆପଣଙ୍କୁ ସେହି ଚିନ୍ତାଧାରା ଗ୍ରହଣ କରିବାକୁ ପଡ଼ିଥାଏ। ସେହି ସମୟରେ ଏହା ଆପଣଙ୍କ ଚିନ୍ତାଧାରା ହୋଇଯାଏ ଏବଂ ଆପଣଙ୍କ ଅବଚେତନ ମନ ଏହାକୁ ଅନୁଭୂତିରେ ପରିଣତ କରିବା ଦିଗରେ କାମ କରେ। ମନେ ରଖନ୍ତୁ, ଆପଣଙ୍କର ବାଛିବାର ସାମର୍ଥ୍ୟ ଅଛି। ଜୀବନକୁ ବାଛନ୍ତୁ, ପ୍ରେମକୁ ଆପଣାର କରନ୍ତୁ, ଉତ୍ତମ ସ୍ୱାସ୍ଥ୍ୟକୁ ଆପଣାନ୍ତୁ। ପ୍ରମୁଖ ନିୟମର ଶକ୍ତି। ବର୍ତ୍ତମାନ ଆଲୋଚନା କରିବା କେଉଁଗୁଡ଼ାକ ପ୍ରମୁଖ ନିୟମ ରହିଛି। ପ୍ରାଚୀନ ଗ୍ରୀସରେ ଦାର୍ଶନିକମାନେ ସିଲୋଜିସ୍ମ ତର୍କ ଅଧ୍ୟୟନ କରୁଥିଲେ। ଏହାର ଅର୍ଥ ଦୁଇଟି ପ୍ରସ୍ତାବ ଆଧାରରେ ତୃତୀୟଟି ନିରୂପଣ କରିବା। ଆପଣଙ୍କ ମନ ସିଲୋଜିମ୍ସରେ ଯୁକ୍ତି କରେ। ପ୍ରକୃତ ଅର୍ଥରେ ଯେଉଁ ପ୍ରମୁଖ ନିୟମକୁ ଆପଣଙ୍କ ସଚେତନ ମନ ସତ ବୋଲି ଧରିନିଏ, ତାହା ନିର୍ଦ୍ଧାରଣ କରେ ଯେ ଅବଚେତନ ମନ କେଉଁ ସିଦ୍ଧାନ୍ତରେ ପହଞ୍ଚିବ। ନିର୍ଦ୍ଦିଷ୍ଟ ପ୍ରଶ୍ନ କିମ୍ବା ସମସ୍ୟା ଯାହା ହେଉନା କାହିଁକି, ଯଦି ଆପଣଙ୍କ ଧାରଣା ସତ ହୋଇଥାଏ, ସିଦ୍ଧାନ୍ତ ନିଶ୍ଚୟ ସତ ହେବା ଉଚିତ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ଭଲ ଗୁଣ ପ୍ରଶଂସନୀୟ। ଉଦାରତା ଏକ ଭଲ ଗୁଣ, ତେଣୁ ଉଦାରତା ପ୍ରଶଂସନୀୟ। ଅଥବା ସୃଷ୍ଟି ହୋଇଥିବା ସମସ୍ତ ଜିନିଷର ପରିବର୍ତ୍ତନ ଏବଂ ବିଲୟ ରହିଛି। ଇଜିପ୍ଟର ପିରାମିଡକୁ ତିଆରି କରାଯାଇଛି, ତେଣୁ ପିରାମିଡ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେବ ଏବଂ ବିଲୟ ହେବ। ପ୍ରଥମ ଉକ୍ତିକୁ ପ୍ରମୁଖ ନିୟମ କୁହାଯାଏ ଏବଂ ସଠିକ୍ ଧାରଣା ପରେ ସଠିକ୍ ସିଦ୍ଧାନ୍ତ ହିଁ ଆସିବା ଉଚିତ। ନ୍ୟୁୟର୍କର ଟାଉନ୍ ହଲ୍ରେ ମୋର ମନୋବିଜ୍ଞାନ ଉପରେ ଭାଷଣରେ ଯୋଗ ଦେଇଥିବା ଜଣେ କଲେଜ ପ୍ରଫେସର ପରେ ମୋ ପାଖକୁ ଆସି କହିଲେ, ମୋ ଜୀବନରେ ସବୁ ଓଲଟ ପାଲଟ ହୋଇଯାଇଛି। ମୋ ପାଖରେ ଧନ ସମ୍ପତ୍ତି, ସୁଖ, ସ୍ୱାସ୍ଥ୍ୟ, ସାଙ୍ଗସାଥି କେହି ନାହାନ୍ତି। ମୁଁ ଯାହା କରୁଛି ସବୁ ଭୁଲ ହୋଇଯାଉଛି। ମୁଁ ତାଙ୍କୁ କହିଲି ଯେ ତାଙ୍କ ସମସ୍ୟା ସିଧାସଳଖ ଏବଂ ଯୁକ୍ତିସଙ୍ଗତ ଭାବରେ ତାଙ୍କର ଆତ୍ମବିନାଶକାରୀ ଚିନ୍ତାଧାରା ଯୋଗୁଁ ହେଉଛି। ନିଜ ଜୀବନ ବଦଳାଇବା ପାଇଁ ହେଲେ ତାଙ୍କୁ ଚିନ୍ତାଧାରାରେ ପରିବର୍ତ୍ତନ କରିବାକୁ ହେବ। ଅବଚେତନ ମନର ଅସୀମ ଧୀଶକ୍ତି ଆଧ୍ୟାତ୍ମିକ ମାନସିକ ସ୍ତରରେ ତାଙ୍କୁ ଯେଉଁ ପରାମର୍ଶ ନିର୍ଦ୍ଦେଶ ଦେଉଅଛନ୍ତି, ତାହା ତାଙ୍କୁ ସତ ବୋଲି ଗ୍ରହଣ କରିବାକୁ ପଡ଼ିବ। ଥରେ ତାହା କଲା ପରେ ଅବଚେତନ ମନ ମଧ୍ୟ ଆପେ ଆପେ ତାଙ୍କୁ ସବୁ ନିଷ୍ପତ୍ତିରେ ବୁଦ୍ଧିମତ୍ତାର ସହ ବାଟ କଢ଼ାଇ ନେବ, ଶରୀରକୁ ସୁସ୍ଥ ରଖିବ ଏବଂ ମନରେ ଶାନ୍ତି ଭରିଦେବ। ପ୍ରଫେସର ଜଣକ କିପରି ବଞ୍ଚିବାକୁ ଚାହୁଁଛନ୍ତି ତାର ରୂପରେଖ ପ୍ରସ୍ତୁତ କଲେ। ତାହା ଏହିଭଳି ଥିଲା। ଅସୀମ ଧୀଶକ୍ତି ସବୁ ମୋତେ ସବୁ ସ୍ଥାନରେ ବାଟ କଢ଼ାଇ ନେଉଛନ୍ତି। ମୋର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିବ। ମୋର ମନ ଏବଂ ଶରୀରରେ ସୁସଙ୍ଗତିର ନିୟମ କାର୍ଯ୍ୟରତ ରହିଛି। ସୌନ୍ଦର୍ଯ୍ୟ, ପ୍ରେମ, ଶାନ୍ତି ଏବଂ ପ୍ରାଚୁର୍ଯ୍ୟ ସବୁ ମୋ ପାଖରେ ରହିଛି। ମୋ ସମ୍ପୂର୍ଣ୍ଣ ଜୀବନରେ ମୁଁ ସଠିକ୍ ପଦକ୍ଷେପ ନେବି ଏବଂ ସ୍ୱର୍ଗୀୟ ଆଦେଶ ମୋତେ ଅନୁଶାସନ କରିବ। ମୁଁ ଜାଣିଛି ଯେ ମୋର ମୁଖ୍ୟ ଚିନ୍ତାଧାରା ଜୀବନର ଚିରନ୍ତନ ସତ୍ୟ ଉପରେ ଆଧାରିତ ଏବଂ ମୁଁ ଜାଣିଛି, ଅନୁଭବ କରୁଛି ଏବଂ ବିଶ୍ୱାସ କରୁଛି ଯେ ମୋର ଅବଚେତନ ମନ ମୋର ସଚେତନ ମନର ଚିନ୍ତାଧାରାର ସ୍ୱଭାବ ଅନୁଯାୟୀ ପ୍ରତିକ୍ରିୟା କରୁଛି। ପରେ ସେ ମୋତେ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟରେ ଯାହା ଲେଖିଥିଲେ ତାର ଉଦ୍ଧୃତାଂଶ ହେଲା, ମୋର ମୁଖ୍ୟ ଚିନ୍ତାଧାରାର ଉକ୍ତିଗୁଡ଼ିକୁ ମୁଁ ବାରମ୍ବାର ଧୀରେ ଧୀରେ, ନୀରବରେ ଏବଂ ଆନ୍ତରିକତାର ସହ ଦିନରେ ଅନେକ ଥର ଦୋହରାଇଲି। ମୁଁ ଜାଣିପାରିଲି ସେଗୁଡ଼ିକ ମୋ ଅବଚେତନ ମନର ଗଭୀର ପ୍ରଦେଶରେ ପ୍ରବେଶ କରୁଛି। ମନର ନିୟମକୁ ମୁଁ ବୁଝିପାରିଲି। ଆପଣ ମୋତେ ସାକ୍ଷାତକାର ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ମୁଁ କହିବାକୁ ଚାହିଁବି ଯେ ମୋର ଜୀବନର ସବୁ କ୍ଷେତ୍ରରେ ଉନ୍ନତି ହେଉଥିବା ମୁଁ ଦେଖିପାରୁଛି। ଅବଚେତନ ମନ ବିବାଦୀୟ ଯୁକ୍ତି କରେ ନାହିଁ। ଆପଣଙ୍କ ଅବଚେତନ ମନ ବହୁତ ଜ୍ଞାନର ଅଧିକାରୀ। ଏହା ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି। ତେବେ ସେ ଏସବୁ ଜାଣିଛି ବୋଲି ଜାଣେ ନାହିଁ। ସେ ଆପଣଙ୍କ ସହ ଯୁକ୍ତି କରେ ନାହିଁ କି ପାଲଟା ଜବାବ ଦିଏ ନାହିଁ। ସେ କୁହେ ନାହିଁ, ତୁମେ ମୋତେ ଏଭଳି ପ୍ରସ୍ତାବ ସବୁ ଦେବା ଉଚିତ ନୁହେଁ। ସେ ଯେତେବେଳେ ଆପଣ କୁହନ୍ତି, ମୁଁ ଏହା କରିପାରିବି ନାହିଁ, ମୋର ଏବେ ବୟସ ହେଇଗଲାଣି, ମୁଁ ଏହି ଦାୟିତ୍ୱ ତୁଲାଇ ପାରିବି ନାହିଁ, ମୋ ଭାଗ୍ୟ ଖରାପ, ଆପଣ ଅବଚେତନ ମନରେ ନକାରାତ୍ମକ ଚିନ୍ତାଧାରା ଭର୍ତ୍ତି କରୁଛନ୍ତି। ଏହା ସେହିଭଳି ପ୍ରତିକ୍ରିୟା କରିବ। ପ୍ରକୃତରେ ଆପଣ ନିଜର କଲ୍ୟାଣର ପଥ ଅବରୋଧ କରୁଛନ୍ତି। ନିଜ ଜୀବନ ମଧ୍ୟକୁ ଅଭାବ, ପ୍ରତିବନ୍ଧକ ଏବଂ ନିରାଶା ଆଣୁଛନ୍ତି। ଆପଣ ନିଜ ଚେତନ ମନ ଭିତରେ ଯେତେବେଳେ ପ୍ରତିବନ୍ଧକ, ଅବରୋଧ, ବିଳମ୍ବକୁ ସ୍ଥାନ ଦେଉଛନ୍ତି, ଅବଚେତନ ମନ ଭିତରେ ଥିବା ଜ୍ଞାନ ଏବଂ ବୁଦ୍ଧିମତ୍ତାକୁ ଅସ୍ୱୀକାର କରୁଛନ୍ତି। ଆପଣ କହୁଛନ୍ତି ଯେ ଅବଚେତନ ମନ ଆପଣଙ୍କ ସମସ୍ୟାର ସମାଧାନ କରିପାରିବ ନାହିଁ। ଏହାଦ୍ୱାରା ମାନସିକ ଏବଂ ଆବେଗିକ ଅବରୋଧ ହୋଇଥାଏ, ଯାହାଦ୍ୱାରା ଶରୀରରେ ଅସୁସ୍ଥତା ଦେଖାଦିଏ ଏବଂ ଆପଣ ଭୟାଳୁ ହୋଇପଡ଼ନ୍ତି। ନିଜ ଇଚ୍ଛାକୁ ବାସ୍ତବତାରେ ପରିଣତ କରିବା ପାଇଁ ଏବଂ ନିରାଶାକୁ ପ୍ରତିହତ କରିବା ପାଇଁ ଦିନକୁ ଅନେକ ଥର ଦୃଢ଼ତାର ସହ କୁହନ୍ତୁ, ଯେଉଁ ଅସୀମ ଧୀଶକ୍ତି ମୋ ମନରେ ଏହି ଇଚ୍ଛା ଜାଗ୍ରତ କରିଛନ୍ତି, ସେହି ଇଚ୍ଛା କିପରି ବାସ୍ତବତାରେ ପରିଣତ ହେବ ସେ ଦିଗରେ ବାଟ କଢ଼ାଇ ନେଉଛନ୍ତି। ମୁଁ ଜାଣିଛି ଯେ ମୋର ଅବଚେତନ ମନର ଗଭୀର ଜ୍ଞାନ ବର୍ତ୍ତମାନ ପ୍ରତିକ୍ରିୟା କରୁଛି ଏବଂ ମୁଁ ଅନ୍ତର୍ମନ ଭିତରେ ଯାହା ଅନୁଭବ କରୁଛି ଏବଂ ଦାବି କରୁଛି ତାହା ବାହାରେ ପ୍ରକାଶିତ ହେଉଛି। ସବୁଠାରେ ଭାରସାମ୍ୟ, ସନ୍ତୁଳନ, ସମାନତା ବଜାୟ ରହିଛି। ଅନ୍ୟପକ୍ଷରେ ଯଦି ଆପଣ କହିବେ, ଆଉ କିଛି ବାଟ ନାହିଁ, ମୁଁ ହାରିଯାଇଛି, ଏହି ଦ୍ୱନ୍ଦ୍ୱରୁ ମୁଁ ବାହାରି ପାରୁନି, ମୁଁ ପଛରେ ପଡ଼ିଯାଇଛି, ଆପଣ ଅବଚେତନ ମନଠାରୁ କୌଣସି ଉତ୍ତର ପାଇବେ ନାହିଁ। ଯଦି ଅବଚେତନ ମନ ଆପଣଙ୍କ ପାଇଁ କାମ କରୁ ବୋଲି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଏହାକୁ ସଠିକ୍ ଅନୁରୋଧ କରିବାକୁ ହେବ ଏବଂ ଏହାର ସାହାଯ୍ୟ ପାଇବାକୁ ହେବ। ଏହା ସବୁବେଳେ ଆପଣଙ୍କ ପାଇଁ କାମ କରୁଛି। ଏହା ଆପଣଙ୍କ ହୃଦସ୍ପନ୍ଦନକୁ ନିୟନ୍ତ୍ରଣ କରୁଛି ଏବଂ ପ୍ରତି ମିନିଟରେ ନିଶ୍ୱାସ ପ୍ରଶ୍ୱାସ ନେଉଛି। ଆପଣଙ୍କ ଆଙ୍ଗୁଠି କାଟି ହୋଇଗଲେ ଭଲ ହେବାର ଜଟିଳ ପ୍ରକ୍ରିୟାକୁ ଏହା ଗତିଶୀଳ କରୁଛି। ଜୀବନମୁଖୀ ହେବା ଏହାର ମୌଳିକ ଗୁଣ। ଏହା ସବୁବେଳେ ଆପଣଙ୍କ ଯତ୍ନ ନିଏ ଏବଂ ଆପଣଙ୍କର ସଂରକ୍ଷଣ କରେ। ଅବଚେତନର ଏକ ନିଜସ୍ୱ ମନ ରହିଛି, କିନ୍ତୁ ଏହା ଆପଣଙ୍କ ଚିନ୍ତାଧାରା ଏବଂ ଚିତ୍ରଣର ଢାଞ୍ଚାକୁ ଗ୍ରହଣ କରେ। ଆପଣ ଏକ ସମସ୍ୟାର ସମାଧାନ ଖୋଜିବା ସମୟରେ ଅବଚେତନ ମନ ଉତ୍ତର ଦେବ, କିନ୍ତୁ ଏହା ଆଶା କରିବ ଯେ ଆପଣ କୌଣସି ନିଷ୍ପତ୍ତିରେ ପହଞ୍ଚନ୍ତୁ ଏବଂ ସଚେତନ ମନରେ ସଠିକ୍ ବିଚାର କରନ୍ତୁ। ଆପଣ ସ୍ୱୀକାର କରିବା ଉଚିତ ଯେ ଆପଣଙ୍କ ଅବଚେତନ ମନରେ ଉତ୍ତର ରହିଛି। ଯଦି ଆପଣ କହିବେ, ଆଉ କିଛି ଉପାୟ ଅଛି ବୋଲି ମୁଁ ଭାବୁନି, ମୁଁ ପୁରା ବିଚଳିତ ହୋଇଯାଉଛି, ମୁଁ କାହିଁକି କିଛି ଉତ୍ତର ପାଇପାରୁନି, ଆପଣ ପ୍ରାର୍ଥନାକୁ ପ୍ରଭାବହୀନ କରୁଛନ୍ତି। ଯେମିତି ସୈନିକ ମାର୍ଚିଂ ସମୟରେ ଗୋଟିଏ ସ୍ଥାନରେ ଠିଆ ହୋଇ ମାର୍ଚ୍ଚ କଲା ଭଳି ଗୋଡ଼ ଆଗକୁ ପଛକୁ କରନ୍ତି, କିନ୍ତୁ ଆଗକୁ ଚାଲନ୍ତି ନାହିଁ। ଆପଣ ନିଜର ବହୁତ ଶକ୍ତି ଖଟାନ୍ତି, କିନ୍ତୁ ଆଗକୁ ବଢ଼ନ୍ତି ନାହିଁ। ମସ୍ତିଷ୍କର ଚକଗୁଡ଼ିକୁ ବିଶ୍ରାମ ଦିଅନ୍ତୁ, ଚିନ୍ତା କରନ୍ତୁ ନାହିଁ। ନୀରବରେ ଦୃଢ଼ତାର ସହ କୁହନ୍ତୁ, ମୋର ଅବଚେତନ ମନ ଉତ୍ତର ଜାଣିଛି। ଏହା ବର୍ତ୍ତମାନ ମୋତେ ଉତ୍ତର ଦେଉଛି।
ମୁଁ ଧନ୍ୟବାଦ ଦେଉଛି, କାରଣ ଅବଚେତନ ମନର ଅସୀମ ଶକ୍ତି, ଧୀଶକ୍ତି ସବୁ ଜାଣିଛି ଏବଂ ମୋତେ ସଠିକ୍ ଉତ୍ତର କହିଦେଉଛି। ଏବେ ମୋର ବାସ୍ତବିକ ଧାରଣା ହେଉଛି, ଅବଚେତନ ମନର ମର୍ଯ୍ୟାଦା ଏବଂ ଗୌରବକୁ ମୁଁ ମୁକ୍ତ କରିବା ଉଚିତ। ଏଥିରୁ ମୁଁ ଅଶେଷ ଆନନ୍ଦ ପାଉଛି। ମୁଖ୍ୟାଂଶ ଗୁଡ଼ିକର ସମୀକ୍ଷା କରିବା। ବର୍ତ୍ତମାନ ଏହି ଅଧ୍ୟାୟରେ ଆମେ ସବୁ କ'ଣ ମୋଟାମୋଟି ଭାବରେ ଶୁଣିଲେ, ସେ ମୁଖ୍ୟାଂଶ ଗୁଡ଼ିକ ଏବେ ଆମେ ସମୀକ୍ଷା କରିବା। ଶ୍ରୋତା ବନ୍ଧୁମାନେ, ଭଲ ଦେଇକି ଶୁଣନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭଲ କଥା ଚିନ୍ତା କର, ଭଲ ହେବ। ଖରାପ ଚିନ୍ତା କଲେ ଖରାପ ହେବ। ଆପଣ ଯାହା ଦିନସାରା ଚିନ୍ତା କରୁଛନ୍ତି, ଆପଣ ପ୍ରକୃତରେ ସେହିପରି ବ୍ୟକ୍ତି। ଅବଚେତନ ମନ ଆପଣଙ୍କ ସହ ଯୁକ୍ତି କରେ ନାହିଁ। ଆପଣଙ୍କ ଚେତନ ମନ ଯାହା ନିର୍ଦ୍ଦେଶ ଦିଏ, ତାହା ଗ୍ରହଣ କରେ। ଯଦି ଆପଣ କୁହନ୍ତି, ମୁଁ ଏହା କିଣିପାରିବି ନାହିଁ, ଏହାକୁ ସତ କରିବା ପାଇଁ ଆପଣଙ୍କ ଅବଚେତନ ମନ ଲାଗିପଡ଼େ। ଏକ ଉନ୍ନତ ଚିନ୍ତାଧାରା ଚୟନ କରନ୍ତୁ। ନିର୍ଦ୍ଦେଶ ଦିଅନ୍ତୁ, ମୁଁ ଏହାକୁ କିଣିବି। ମୁଁ ଏହାକୁ ମାନସିକ ସ୍ତରରେ ଗ୍ରହଣ କରୁଛି। ଆପଣଙ୍କ ପାଖରେ ଚୟନ କରିବାର ଶକ୍ତି ଅଛି। ସୁଖ ଏବଂ ସ୍ୱାସ୍ଥ୍ୟ ଚୟନ କରନ୍ତୁ। ଆପଣ ବନ୍ଧୁତ୍ୱପୂର୍ଣ୍ଣ ସ୍ୱଭାବର ହେବା ପାଇଁ ଚୟନ କରିପାରନ୍ତି କିମ୍ବା ମେଲାପି ନ ହେବା ପାଇଁ ଚୟନ କରିପାରନ୍ତି। ସହଯୋଗୀ ମନୋଭାବାପନ୍ନ, ଆନନ୍ଦ ଏବଂ ଉତ୍ସାହପୂର୍ଣ୍ଣ, ସମସ୍ତଙ୍କ ପ୍ରିୟ ହେବା ପାଇଁ ଚୟନ କରନ୍ତୁ। ସାରା ବିଶ୍ୱ ସେହି ଅନୁଯାୟୀ ପ୍ରତିକ୍ରିୟା କରିବ। ଏକ ସୁନ୍ଦର ବ୍ୟକ୍ତିତ୍ୱର ବିକାଶ ପାଇଁ ଏହା ହିଁ ସର୍ବୋତ୍ତମ ଉପାୟ। ଆପଣଙ୍କ ସଚେତନ ମନ ଗେଟ୍ ପାଖରେ ଜଗୁଆଳି ଭଳି। ଏହାର ମୁଖ୍ୟ କାମ ହେଉଛି ଭୁଲ ଧାରଣାରୁ ଅବଚେତନ ମନକୁ ରକ୍ଷା କରିବା। କିଛି ଭଲ ହୋଇପାରିବ ଏବଂ ବର୍ତ୍ତମାନ ତାହା ହେଉଛି ବୋଲି ବିଶ୍ୱାସ କରିବା ପାଇଁ ଚୟନ କରନ୍ତୁ। ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେଉଛି ଚୟନ କରିବାର ଶକ୍ତି। ସୁଖ ସମୃଦ୍ଧି ଚୟନ କରନ୍ତୁ। ଅନ୍ୟମାନଙ୍କର ପ୍ରସ୍ତାବ ଏବଂ ଉକ୍ତିର ଆପଣଙ୍କୁ ଆଘାତ ଦେବାର କୌଣସି ଶକ୍ତି ନାହିଁ। କେବଳ ଆପଣଙ୍କ ଚିନ୍ତାଧାରାର ହିଁ ଶକ୍ତି ରହିଛି। ଅନ୍ୟମାନଙ୍କ ଚିନ୍ତାଧାରା କିମ୍ବା ଉକ୍ତିକୁ ଆପଣ ପ୍ରତ୍ୟାଖ୍ୟାନ କରିପାରିବେ ଏବଂ ଦୃଢ଼ତାର ସହ ନିଜର ମଙ୍ଗଳ ବିଷୟରେ ଚିନ୍ତା କରିପାରିବେ। ଆପଣ କିପରି ପ୍ରତିକ୍ରିୟା କରିବେ, ସେ କ୍ଷମତା ଆପଣଙ୍କର ରହିଛି। ଆପଣ କ'ଣ କହୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଅନାବଶ୍ୟକ ଶବ୍ଦ ପାଇଁ ଆପଣଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। କେବେ ବି କୁହନ୍ତୁ ନାହିଁ, ମୁଁ ବିଫଳ ହୋଇଯିବି, ମୁଁ ମୋ ଚାକିରି ହରାଇବି, ମୁଁ ଭଡ଼ା ଦେଇପାରିବି ନାହିଁ। ଆପଣଙ୍କ ଅବଚେତନ ମନ କୌଣସି ଥଟ୍ଟା ମଜା ଗ୍ରହଣ କରେ ନାହିଁ। ଏସବୁକୁ ସେ ସତ ବୋଲି ମନେକରି ବାସ୍ତବତାରେ ପରିଣତ କରିବା ପାଇଁ ଚେଷ୍ଟା କରିବ। ଆପଣଙ୍କ ମନ ଖଳ ପ୍ରକୃତିର ନୁହେଁ। ପ୍ରକୃତିର କୌଣସି ଶକ୍ତି ଅନିଷ୍ଟକାରୀ ନୁହେଁ। ଆପଣ ପ୍ରକୃତିର ଶକ୍ତିକୁ କିପରି ବ୍ୟବହାର କରୁଛନ୍ତି, ତା ଉପରେ ଏହା ନିର୍ଭର କରେ। ଆପଣଙ୍କର ମନକୁ ସବୁ ଲୋକଙ୍କର କଲ୍ୟାଣ କରିବା ପାଇଁ, ଆରୋଗ୍ୟ କରିବା ପାଇଁ ତଥା ପ୍ରେରିତ କରିବା ପାଇଁ ବ୍ୟବହାର କରନ୍ତୁ। କେବେ ବି ଭୁଲରେ କୁହନ୍ତୁ ନାହିଁ, ମୁଁ ପାରିବି ନାହିଁ। ଏହା କହି ସେହି ଭୟର ମୁକାବିଲା କରନ୍ତୁ। ମୋ ନିଜର ଅବଚେତନ ମନର ଶକ୍ତି ମାଧ୍ୟମରେ ମୁଁ ସବୁ କାମ କରିପାରିବି, ଏପରି କୁହନ୍ତୁ। ଜୀବନର ଚିରନ୍ତନ ନିୟମ ଏବଂ ସତ୍ୟ ଦିଗରୁ ଚିନ୍ତା କରିବା ଆରମ୍ଭ କରନ୍ତୁ। ଭୟ, ଅଜ୍ଞତା ଏବଂ ଅନ୍ଧବିଶ୍ୱାସ ଦୃଷ୍ଟିକୋଣରୁ ନୁହେଁ। ଅନ୍ୟମାନଙ୍କୁ ଆପଣଙ୍କ ପାଇଁ ଚିନ୍ତା କରିବାକୁ ଦିଅନ୍ତୁ ନାହିଁ। ନିଜର ଚିନ୍ତାଧାରା ନିଜେ ଚୟନ କରନ୍ତୁ ଏବଂ ନିଜର ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ଆତ୍ମା, ଯେଉଁଟାକି ଆମେ ଅବଚେତନ ମନ କହୁଛୁ, ର ଆପଣ ହିଁ କ୍ୟାପ୍ଟେନ୍ ଏବଂ ଭାଗ୍ୟର ନିର୍ଦ୍ଧାରକ। ମନେ ରଖନ୍ତୁ, ଆପଣଙ୍କର ଚୟନ କରିବାର ଶକ୍ତି ରହିଛି। ଜୀବନକୁ ଚୟନ କରନ୍ତୁ, ପ୍ରେମକୁ ଆପଣାର କରନ୍ତୁ, ସୁଖ ଏବଂ ସ୍ୱାସ୍ଥ୍ୟକୁ ଆପଣାନ୍ତୁ। ଆପଣଙ୍କ ଚେତନ ମନ ଯାହା ସତ ବୋଲି ବିଶ୍ୱାସ କରେ, ଅବଚେତନ ମନ ତାହା ଗ୍ରହଣ କରେ ଏବଂ ସେ ଦିଗରେ କାମ କରେ। ସୌଭାଗ୍ୟ, ଦିବ୍ୟ ମାର୍ଗଦର୍ଶନ, ସଠିକ୍ ପଦକ୍ଷେପ ଏବଂ କଲ୍ୟାଣମୟ ଜୀବନ ଉପରେ ବିଶ୍ୱାସ କରନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁମାନେ, ଏତିକି ଥିଲା ଅଧ୍ୟାୟ 2, ଯେଉଁଟା ଆମେ ଆଲୋଚନା କରୁଥିଲେ। ଆମେ ଦେଖିଲେ ଅଧ୍ୟାୟ 2ରେ ଆମର ଅବଚେତନ ମନ କିପରି କାମ କରେ, ଆମ ନିଜର ମସ୍ତିଷ୍କ କିପରି କାମ କରେ, ଏତିକି ଆମେ ଆଜି ଦେଖିଲେ। ତ ଯଦି ଏଇ ବିଷୟଟି ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି, ତାହେଲେ ଏଇ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଫଳରେ ସେମାନେ ମଧ୍ୟ ନିରାଶା ରୂପ ଯେଉଁ ନିରାଶା ରୂପୀ ରହିଛି, ସେଠାରୁ ବାହାରି ସେମାନେ ଭଲ ମାର୍ଗକୁ ଆସିବେ ଏବଂ ଜୀବନରେ ସକ୍ସେସ୍ ହେବେ, ଉନ୍ନତି ପାଇବେ। ଏତେ ସମୟ ଧରିକରି ମୋତେ ଶୁଣୁଥିବାରୁ, ଏ ବହିଟାକୁ ଶୁଣିଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପୁଣି ଆମେ ଆଲୋଚନା କରିବା ତୃତୀୟ ଅଧ୍ୟାୟ, ଯେଉଁଟା ରହୁଛି ଅବଚେତନ ମନର ଚମତ୍କାର କାର୍ଯ୍ୟକାରୀ ଶକ୍ତି। କିପରି ସେ ଚମତ୍କାର ଶକ୍ତି କରେ, ଆମେ ଆଗାମୀ ଅଧ୍ୟାୟ 3ରେ ଆମେ ତାହା ଆଲୋଚନା କରିବା।